ସେପ୍ଟେମ୍ବର 18ରୁ 22 ଯାଏଁ ସଂସଦର ବିଶେଷ ଅଧିବେଶନ। କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେବା ପରେ ନାନା ପ୍ରକାର ଚର୍ଚ୍ଚା। କେହି କେହି ଆଗୁଆ ଲୋକସଭା ନିର୍ବାଚନ କଥା କହୁଥିବା ବେଳେ ଆଉ କେହି ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ପ୍ରଦାନ ପାଇଁ ସରକାର ଏଭଳି ଅଧିବେଶନ ଡାକିଥିବା ରିପୋର୍ଟ ପ୍ରକାଶ କରୁଛନ୍ତି। ପରେ ଆସିଥିବା ତଥ୍ୟ ଅନୁସାରେ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସ୍ୱତନ୍ତ୍ର ବିଲ୍ ସଂସଦର ବିଶେଷ ଅଧିବେଶନରେ ଆଣିପାରନ୍ତି। ପୂର୍ବରୁ ଅନେକ ଥର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ଦେଶରେ ଉଠୁଛି। ଲୋକସଭା ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ କରିବା ପାଇଁ ମଧ୍ୟ ପ୍ରସ୍ତାବ ପୂର୍ବରୁ ମିଳିଥିଲା, ଯାହାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଜରୁରୀ କି? ସାମ୍ପ୍ରତିକ ସମୟର ରାଜନୈତିକ ପରିସ୍ଥିତି ଯଦି ଆମେ ଦେଖିବା, ଅନେକ ଚର୍ଚ୍ଚା ହେଉଥିଲା ଏବଂ ଗତକାଲି ଯେତେବେଳେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ କି ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, ତାପରେ ଚର୍ଚ୍ଚା ଭିନ୍ନ ଦିଗକୁ ଗଲା। ଚର୍ଚ୍ଚା ଭିତରେ ପ୍ରମୁଖ ତିନି ଚାରିଟି କଥା ସାମ୍ନାକୁ ଆସିଲା। ପ୍ରଥମେ, ସରକାର ଆଗୁଆ ସରକାର ଭାଙ୍ଗି ଦେଇ ନିର୍ବାଚନ ପାଇଁ ଯିବେ କି, ସେଥିପାଇଁ ଏ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ନା ସ୍ୱତନ୍ତ୍ର ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବେ, ଯେମିତିକି ୟୁସିସି କଥା କୁହନ୍ତୁ ବା ଜମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା କଥା କୁହନ୍ତୁ। ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲା କି ବର୍ତ୍ତମାନ ଆଇଏନ୍ଡିଆଇଏ ଯେଉଁଭଳି ଭାବରେ ସଶକ୍ତ ହେଉଛି ଏବଂ ସଂଗଠିତ ହେଉଛି, ତାକୁ ମଧ୍ୟ ସରକାର ପ୍ରତିହତ କରିବା ପାଇଁ କିଛି ଯୋଜନା କରିପାରନ୍ତି। ଏ ତମାମ ଚର୍ଚ୍ଚା ଭିତରେ ଆମେ ଦେଖିଲେ ବର୍ତ୍ତମାନ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା ଉଠୁଛି, ଏଥିପାଇଁ କମିଟି ମଧ୍ୟ ଗଠନ କରାଯାଉଛି। ତେଣୁ ବାସ୍ତବରେ ଦେଶରେ ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ଏ ଯେଉଁ ପରିକଳ୍ପନା କରାଯାଇଛି ବା ଦୀର୍ଘ ବର୍ଷ ଧରି ଆଲୋଚନା ଚର୍ଚ୍ଚା ହୋଇ ଆସୁଥିଲା, ଗୋଟେ ଡିବେଟ୍ ଚାଲି ଆସୁଥିଲା, ବାସ୍ତବରେ ସେଟା ଆବଶ୍ୟକତା କେତେ ରହିଛି? ଯଦି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହୁଏ, ତାହେଲେ ଅସୁବିଧା କ'ଣ ହୋଇପାରେ, ସୁବିଧା କ'ଣ ହୋଇପାରେ? କାରଣ ଆମେ ସମସ୍ତେ ଜାଣିଛେ, ଯଦି 5 ବର୍ଷ କୌଣସି ରାଜ୍ୟରେ ଗୋଟେ ସରକାର ନ ଚାଲେ, ଯଦି ମେଣ୍ଟ ସରକାର ଚାଲେ ଏବଂ 2 ବର୍ଷ 3 ବର୍ଷ ପରେ ଭାଙ୍ଗିଯାଏ, ତାହେଲେ ହେବ କ'ଣ? ଯଦି କିଏ ନିଜର ସମର୍ଥନ ପ୍ରତ୍ୟାହାର କରିଦିଏ, ସରକାର ଭାଙ୍ଗିଯାଏ, ତାହେଲେ ହେବ କ'ଣ? ଏ ତମାମ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ଆମେ ଦେଖୁଥିଲେ କି ପୂର୍ବରୁ ନୀତିଶ କୁମାର ହୁଅନ୍ତୁ ବା ମମତା ବାନାର୍ଜୀ ହୁଅନ୍ତୁ, ସେମାନେ କହୁଥିଲେ କି ଆଗୁଆ ନିର୍ବାଚନ ହୋଇପାରେ। ସେମାନେ ସେଭଳି କିଛି ସନ୍ଦେହ କରୁଥିଲେ ଏବଂ ଅନୁମାନ ମଧ୍ୟ କରି ଆସୁଥିଲେ। ତେଣୁ ଏ ବର୍ତ୍ତମାନ ବଡ଼ ଚର୍ଚ୍ଚା କି ଆଗୁଆ ନିର୍ବାଚନ ପାଇଁ ସରକାର ଏହି ଅଧିବେଶନ ଡାକିଛନ୍ତି ବାସ୍ତବରେ, ନା କୌଣସି ପ୍ରକାର ସ୍ୱତନ୍ତ୍ର ବିଲ୍ ଏହା ମାଧ୍ୟମରେ ବା ଏହି ସ୍ୱତନ୍ତ୍ର ଅଧିବେଶନରେ ପାରିତ ହୋଇପାରେ। ଆଉ ଗୋଟିଏ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ସରକାରଙ୍କର ଉଦ୍ଦେଶ୍ୟ କିଛି ଭିନ୍ନ ଅଛି, କିନ୍ତୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥାକୁ ସରକାର ବର୍ତ୍ତମାନ ଚର୍ଚ୍ଚାକୁ ଆଣୁଛନ୍ତି, ଯେମିତି ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ବା ଆକର୍ଷଣ ସେପଟକୁ ଯିବ ଏବଂ ସରକାର ବାସ୍ତବରେ ଯାହା କରିବା ପାଇଁ ଚାହୁଁଛନ୍ତି ସ୍ୱତନ୍ତ୍ର ଅଧିବେଶନରେ ସରକାର ସେୟା କରିବେ। ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଦେଶରେ ଆରମ୍ଭ ହୋଇସାରିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏ ବିଲ୍ ଆସିପାରେ। ଯଦି ଆମେ ଅତୀତର କଥା ଉପରେ କିଛି ଆଲୋଚନା କରିବା ବା ଅତୀତରେ କ'ଣ ସବୁ ହୋଇଥିଲା, ତାହେଲେ ସ୍ୱାଧୀନତା ପରେ ପରେ ଏଭଳି ବ୍ୟବସ୍ଥା ଚାଲିଥିଲା, ଯାହା ହେଉଛି ଏକ ସଙ୍ଗେ ହେଉଥିଲା ସେ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ଅର୍ଥାତ୍ 1951-52ରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଥିଲା। 1957, 1962 ଏବଂ 1967 ମସିହାରେ ମଧ୍ୟ ଗୋଟିଏ ସହିତ ନିର୍ବାଚନ ହୋଇଥିଲା। ତେଣୁ ସେ ପ୍ରକ୍ରିୟା ବର୍ତ୍ତମାନ ପୁଣି ଥରେ ଫେରିବା ସମୟ ଆସିଯାଇଛି କି? ରାଜନୈତିକ ବ୍ୟକ୍ତିବିଶେଷଙ୍କର ଦୃଷ୍ଟିଭଙ୍ଗୀ କ'ଣ, କ'ଣ ଅସୁବିଧା ହୋଇପାରେ, କ'ଣ ସୁବିଧା ହେବ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଡକ୍ଟର ଲେଲିନ ମହାନ୍ତି ଅଛନ୍ତି ବିଜେଡି ମୁଖପାତ୍ର, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଆମ ସହିତ ଅଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କାରଣ ଆପଣଙ୍କ କୋର୍ଟରେ ବଲ୍ ରହିଛି ବର୍ତ୍ତମାନ, କ'ଣ ଆପଣ ମନେ କରୁଛନ୍ତି ଏବଂ କ'ଣ ସୁବିଧା ହେବ ଦେଶ ପାଇଁ?
ସଂସଦର ଅଧିବେଶନ ଡକାହେଇଛି। ଯେତେବେଳେ ପର୍ଯ୍ୟନ୍ତ କ'ଣ ବିଜନେସ୍ ନ ଆସିଛି, ଆମେ ବର୍ତ୍ତମାନ ସୁଦ୍ଧା କିଛି କହିପାରିବା ନାହିଁ। କ'ଣ ବିଜନେସ୍ ରହିବ, 5 ଦିନ ଯୋଉ ରହିବ ସଂସଦ ସେସନଟି ବସିବ, କ'ଣ ବିଜନେସ୍ ରହିବ। ଦ୍ୱିତୀୟ କଥା ହେଲା, ଦେଶରେ ଏକା ସାଙ୍ଗରେ ନିର୍ବାଚନ ହେବା ଉଚିତ, ଏକକ ନିର୍ବାଚନ ପାଇଁ। ଏଇଟା ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ସବୁ କ୍ଷେତ୍ରରେ ଚାଲିଛି। ଭାରତୀୟ ଜନତା ପାର୍ଟି, ଆମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲାଲକିଲ୍ଲାଠୁ ହଉ, ସେଇ ରାଜ୍ୟସଭାରେ ମଧ୍ୟ, ଲୋକସଭାରେ ମଧ୍ୟ ବହୁ କ୍ଷେତ୍ରରେ ଉଠେଇଛନ୍ତି। ତେଣୁକରି ଚର୍ଚ୍ଚା ଆଲୋଚନା ପରେ ଗୋଟେ ନିର୍ଯାସରେ ପହଞ୍ଚିଥାଏ। ଆମେ 1952 ମସିହାରୁ ଯେତେବେଳେ ପର୍ଯ୍ୟନ୍ତ ନିର୍ବାଚନ ଆରମ୍ଭ ହେଇଛି, ଅନେକ ଥର ବହୁତ ବାର ରିଫର୍ମ ହେଇଛି, ଆମେ ସମସ୍ତେ ଦେଖିଛନ୍ତି। ରିଫର୍ମର ଆବଶ୍ୟକତା ମଧ୍ୟ ଅଛି। ନିର୍ବାଚନ ସମୟରେ କେତେବେଳେ 21 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯେତେବେଳେ ଭୋଟ ଅଧିକାର ଆସୁଥିଲା, ସେଟା ଆସିଛି 18କୁ, ରାଜୀବ ଗାନ୍ଧୀଙ୍କ ସମୟରେ ଆସିଥିଲା। ଠିକ ସେଇଭଳି ଭାବେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ମଧ୍ୟ ଆସିଲା, ସେଥିରେ ମଧ୍ୟ ଲୋକଙ୍କର ମାଇଣ୍ଡରେ ଯେତେବେଳେ ରହିଛି ଗୋଟେ କମ୍ପ୍ଲେନ୍, ତା ଭିତରେ ମଧ୍ୟ ଭିଭିପାଟ୍ ସିଷ୍ଟମ ଆସିଲା। ଏବେ ଆମେ ଦେଖୁଛନ୍ତି, ସପୋଜ ମୁଁ ମୋ ମନର କଥା କହୁଛି, ଇଲେକ୍ସନ କମିଶନ ଗୋଟେ ଗାଇଡଲାଇନ ରଖିଛନ୍ତି ଯେ ନିର୍ବାଚନ ଲଢିବ, ଗୋଟେ ଖର୍ଚ୍ଚ ହିସାବ ରଖା ହେଇଛି ଏବଂ ଆଫିଡେଭିଟ୍ ଦେବାକୁ କୁହାହେଇଛି ଯିଏ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହବ ସେ ତା ପ୍ରପର୍ଟି ଲିଷ୍ଟ ଦବ। ତାହେଲେ ଗୋଟେ ସାଧାରଣ ଲୋକ ସପୋଜ ତା ପାଖରେ 5 ଟଙ୍କା, 10 ଟଙ୍କା କି 100 ଟଙ୍କା, 200 ଟଙ୍କା ଅଛି, ସେ ନିର୍ବାଚନରେ ପାର୍ଟିସିପେଟ୍ କରିପାରିବ କି ନାହିଁ? ତାଙ୍କୁ ତାରି ଭିତରେ କୁହାହେଇଛି ତମେ ତିନି ଥର ଆଡଭର୍ଟାଇଜମେଣ୍ଟ ଦବ, ତମର କେତେ କେସ୍ ଦବ। ତେଣୁକରି ସବୁବେଳ ପାଇଁ ସରଳୀକରଣ ହବାର ଆବଶ୍ୟକତା ଅଛି। ଶୁଣନ୍ତୁ, ସରଳୀକରଣ ହବାର ଆବଶ୍ୟକତା ଅଛି। ତତ୍ସହିତ ନିର୍ବାଚନ ବହୁତ ଏକ୍ସପେନ୍ସିଭ ହେଉଛି। ଯେତେବେଳେ ଥ୍ରୀ ଟାୟାର ଇଲେକ୍ସନଠୁ ଆପଣ ଦେଖନ୍ତୁ, ପଞ୍ଚାୟତରାଜ ସିଷ୍ଟମରେ ଗୋଟେ ରହୁଛି, ରାଜ୍ୟର ଗୋଟେ ଇଲେକ୍ସନ ରହୁଛି, କେନ୍ଦ୍ରର ଗୋଟେ ପାର୍ଲାମେଣ୍ଟ ଇଲେକ୍ସନ ରହୁଛି। ଯେତେବେଳେ ତିନିଟା ରହୁଛି, ଇଏ ଏକରେ ବ୍ୟୟବହୁଳ ହେଉଛି ଏବଂ ଯୋଉ ଡେଭଲପମେଣ୍ଟ ୱାର୍କ ଯୋଉ ପ୍ରୋସେସରେ ଚାଲିବା କଥା, ସିଏ ମଧ୍ୟ କୋଉଠି ନା କୋଉଠି ବ୍ରେକ୍ ହଉଛି।
ଡକ୍ଟର ଲେନିନ, 2004ରୁ ଆମେ ଦେଖୁଛେ କି ରାଜ୍ୟରେ ଏକକ ନିର୍ବାଚନ ହୋଇ ଆସୁଛି। ଆପଣଙ୍କର ମତାମତ କ'ଣ? କେତେ ଆବଶ୍ୟକ ଅଛି, ଜରୁରୀ କେତେ?
ଦେଖନ୍ତୁ, 2004 ମସିହାରେ ଯେତେବେଳେ ସେତେବେଳର କେନ୍ଦ୍ର ସରକାର, ମାନନୀୟ ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ନିଷ୍ପତ୍ତି ନେଲେ ଯେ ନିର୍ବାଚନ ହବ ଦେଶରେ, ଆମ ରାଜ୍ୟରେ ମଧ୍ୟ 2004ରେ ନିଷ୍ପତ୍ତି ନିଆଗଲା ଯେ ଏକକ ନିର୍ବାଚନ ହବ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଥର ଯୋଉ ନିର୍ବାଚନ ହେଇଛି, ଯେତେବେଳେ ଇଲେକ୍ସନ ହୁଏ, ସେଇ ସମୟରେ ହିଁ ଆମ ରାଜ୍ୟର ନିର୍ବାଚନ ହୁଏ। ଆପଣ ଯେମିତି ଆପଣଙ୍କର ଉପକ୍ରମରେ ସୁନ୍ଦର ଭାବେ ଆପଣ କହୁଥିଲେ ଯେ ଏଇଟା କିଛି ନୂଆ କଥା ନୁହେଁ। ଆମର ସମ୍ବିଧାନ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେବେଠାରୁ ଆମେ ସମ୍ବିଧାନକୁ ଆପଣେଇଛେ, ସେଦିନ ଠାରୁ ପ୍ରାୟ 67 ମସିହା ପର୍ଯ୍ୟନ୍ତ ଏକକ ନିର୍ବାଚନ ହଉଥିଲା। କିନ୍ତୁ ତାପରେ ଯୋଉ ଆପଣଙ୍କର ଯେମିତି ଏକକ ନିର୍ବାଚନ ଚାଲିଲା, ତାପରେ ଯେତେବେଳେ କିଛି ସରକାରଙ୍କୁ ବରଖାସ୍ତ କରାଗଲା, କିଛି ସରକାର ତାଙ୍କର ଅନ୍ୟ ଇଣ୍ଟେନସନ ରହିଲା, ତା ପରଠାରୁ ଗୋଟେ ଫ୍ଲୋ ରହିଲା ଯେତେବେଳେ ନିର୍ବାଚନ ଭିନ୍ନ ପ୍ରକାର ହେଲା, ୟୁନିୟନ ନିର୍ବାଚନ ଅଲଗା, ରାଜ୍ୟ ନିର୍ବାଚନ ମଧ୍ୟ ଅଲଗା। ଆମେ ଆମର ବ୍ୟକ୍ତିଗତ ମତ, ବିଜୁ ଜନତା ଦଳର, ନିର୍ବାଚନ ଯେବେ ହବ ଆମେ ପ୍ରସ୍ତୁତ। କିନ୍ତୁ ଯୋଉ ନୋଟିଫିକେସନ କାଲି କରାଗଲା କେନ୍ଦ୍ର ସରକାର ଦ୍ୱାରା ଯେ 18ରୁ 22 ଆମର ସ୍ପେଶାଲ ସେସନ ଗୋଟେ ହଉଛି, ଆଜି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ୱାନ୍ ଆଜି ୱାନ୍ ନେସନ ୱାନ୍ ଇଲେକ୍ସନ ର ଗୋଟେ କମିଟି ମଧ୍ୟ ହେଇଛି।
ଠିକ ଅଛି, ସାର୍, ଗୋଟିଏ ଦେଶ, ଗୋଟିଏ ଦେଶ, ଗୋଟିଏ ନିର୍ବାଚନ। ଡକ୍ଟର ମହାନ୍ତି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଯଦି ବିଲ୍ ଆସେ, ତାହେଲେ ବିଜେଡି ସମର୍ଥନ କରିବ?
ଦେଖନ୍ତୁ, ଆଗ ଆସୁ। ଆପଣ ପ୍ରିମେଚ୍ୟୁର, ଆପଣ ହିଁ ଆପଣଙ୍କର ଇଏରେ କ୍ଲିୟର କରୁଥିଲେ। ଆପଣ କଣ କଲେ, କହିଲେ ଏ ଯୋଉ 18ରୁ 22 ପର୍ଯ୍ୟନ୍ତ ଯୋଉ ସେସନ ହେଇଛି, ହୁଏତ ୱିମେନ ବିଲ୍ ଉପରେ ଚର୍ଚ୍ଚା ହବ, ହୁଏତ ୱାନ୍ ନେସନ ୱାନ୍ ଇଲେକ୍ସନ ଉପରେ ହବ, ହୁଏତ ୟୁନିଫର୍ମ ସିଭିଲ କୋଡ ଉପରେ ହବ।
ତାହେଲେ ଆପଣ wait and watch।
ଆମେ ଶୁଣନ୍ତୁ, ୱେଟ୍ ଆଣ୍ଡ ୱାଚ୍ ନୁହେଁ, ଆମେ ଆମର ପ୍ରସ୍ତୁତି ଜାହିର ରଖିଛୁ।
ୱେଟ୍ ଆଣ୍ଡ ୱାଚ୍ ମୋଡରେ ଅଛନ୍ତି।
ଆମେ ଜାଣିଛୁ ଯେ ଆମ ପ୍ରସ୍ତୁତି ଭଲ ଅଛି ଏବଂ ସବୁଠାରୁ ବଡ କଥା ହଉଛି ଯେ ଯାହା ନିଷ୍ପତ୍ତି ନିଆଯିବ ଗୋଟେ ସାମୂହିକ ଉଦ୍ଦେଶ୍ୟରେ। ଆପଣ ଦେଖନ୍ତୁ ବିଭୁ ବାବୁ, ଖୁବ କମ ଦିନ ତଳେ କର୍ଣ୍ଣାଟକାରେ ମଧ୍ୟ ନିର୍ବାଚନ, ଯୋଉଟା ବଟଲ ହେଇପାରେ, କର୍ଣ୍ଣାଟକାରେ ନିର୍ବାଚନ ହେଇଥିଲା, ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ହେଇଛି। କେତେ ଦୂର ସବୁ ରାଜ୍ୟ ସହମତ ହେବେ? କାହିଁକି ଶୁଣନ୍ତୁ, ଏ ଏକକ ନିର୍ବାଚନଟି ବିଲ୍ ଆକାରରେ ହେଇ ପାସ୍ ହବାଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ। 50 ତାକୁ ସମର୍ଥନ କରିବାକୁ ପଡିବ, ଆପଣଙ୍କୁ ୟୁନାନିମସ୍ ରେଜଲ୍ୟୁସନ ଆସିବାକୁ ପଡିବ ପାର୍ଲାମେଣ୍ଟରେ।
ସେ ଭିତରେ ଆପଣ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆବଶ୍ୟକତା କ'ଣ ଅଛି?
ଦେଖନ୍ତୁ, ଯୋଉ ଆପଣ ହେଡଲାଇନ୍ସ ରଖୁଛନ୍ତି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଜରୁରୀ କି, ମୁଁ ତ କହିବି ଯେ ବ୍ୟବସ୍ଥା ଆଦୌ ଜରୁରୀ ନୁହେଁ। ଦେଖନ୍ତୁ, ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ତାପରେ ଆମେ ତିନୋଟି ନିର୍ବାଚନ ଏକା ସାଙ୍ଗରେ ସବୁ ଜାଗାରେ କରିଥିଲେ। କିନ୍ତୁ ଡେମୋକ୍ରେସିର ଅର୍ଥ ନୁହେଁ ଯେ ଆପଣ ଯେତେବେଳେ ଗୋଟିଏ କେନ୍ଦ୍ରରେ ହେବ, ସେଇ ସମାନ ସମୟରେ ରାଜ୍ୟରେ ହେବ। ଆପଣଙ୍କର ବହୁଦଳୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ଆମର ଭାରତବର୍ଷ। ଏଠି ଆମର ଅନେକ ରିଜନାଲ ପାର୍ଟିଙ୍କର ଅଭ୍ୟୁଦୟ ହେଲା। ଆଗରୁ ଯେତେବେଳେ 60sରେ ଆପଣ ଦେଖିବେ, ବିଶେଷ ରିଜନାଲ ପାର୍ଟିଜ ନଥିଲେ। ଗୋଟିଏ ପାର୍ଟି ଆସିଲା, ତାପରେ ପଞ୍ଜାବର ଅକାଳୀ ଦଳ ଆସିଲା, ଏମିତି ଗୋଟିଏ ଗୋଟିଏ ପାର୍ଟି ଆସିଲେ। ଯେତେବେଳେ ରିଜନାଲ ପାର୍ଟି ମାନେ ସାମ୍ନାକୁ ଆସିଲେ, ଯୋଉ କଥା ଆପଣ ଇଙ୍ଗିତ ପ୍ରଦାନ କରୁଥିଲେ ଯେ ଯେତେବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟର ମାନେ ସିଷ୍ଟମ ଆସିଲା ଯେ ଆମେ ଦୁଇଟି ଦଳ, ତିନିଟି ଦଳ ଏକାଠି ମିଶିକିରି ସେମାନେ ସରକାରକୁ ଆସିଲେ, ସେ ଜାଗାରେ ଆପଣ ଆଜିର ଦିନରେ ଯଦି କହିବେ ଯେ ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ଗୋଟିଏ ସମୟରେ ହେବ, ସେ ଏଇଟା ଟୋଟାଲି ଅପ୍ରାସଙ୍ଗିକ ମନେ ହୁଏ। କାହିଁକି ଆଜି ଏ ଘଟଣା ଅଣାଯାଇଛି?
ଯଦି ଆବଶ୍ୟକତା ନୁହେଁ, ଏ ଗୋଟେ ଅଯୌକ୍ତିକ ପ୍ରସଙ୍ଗ, ତାହେଲେ ସରକାରଙ୍କର ଆଭିମୁଖ୍ୟ କ'ଣ ଥାଇପାରେ?
ସରକାରଙ୍କର ଆଭିମୁଖ୍ୟ ହେଉଛି ତିନୋଟି। ପ୍ରଥମ କଥା, ଇଣ୍ଡିଆ ମେଣ୍ଟକୁ ନେଇକି ଭୟଭୀତ। ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକକୁ ତାଚ୍ଛଲ୍ୟ କରୁଥିଲେ। ଦ୍ୱିତୀୟ ବୈଠକ ବାଙ୍ଗାଲୋରରେ ହେଲା, ପାରାଲାଲ ବୈଠକ ଦିଲ୍ଲୀରେ କରେଇଲେ, ଦଳକୁ ନେଲେ, 24ଟି ଦଳର ଖାତା ଖତିଆନ ନାହିଁ। ଏବେ ତୃତୀୟ ବୈଠକ ଆସୁ ଆସୁ ତା ପୂର୍ବରୁ ଗ୍ୟାସ୍ ଦର 200 ଟଙ୍କା କମିଗଲା, ୟା ପରେ ପେଟ୍ରୋଲ ଡିଜେଲ 5 ଟଙ୍କା କମିବ ବୋଲି ଆମେ ଶୁଣିବାକୁ ପାଉଛୁ ଏବଂ ସାଙ୍ଗେ ସାଙ୍ଗେ ଆସିଲା। ଏବେ ତ ମନସୁନ ସତ୍ର ଆମର ସରିଛି, ଏବେ ଖୁବ୍ କମ ସମୟ ଭିତରେ ଆମେ ପୁଣି ଆଉଥରେ ଗୋଟେ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଛେ। ଯେତେବେଳେ ମୋଦି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ୟା ପୂର୍ବରୁ ଜିଏସଟି ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଥିଲା। ଜିଏସଟି ଆଜିର କଣ୍ଡିସନ କ'ଣ? 2017 2023 ହେଲାଣି, ଜିଏସଟିକୁ ନେଇକି ଲୋକ ଯୋଉ ପ୍ରୋବ୍ଲେମରେ ଥିଲେ ସେ ପ୍ରୋବ୍ଲେମରେ ଅଛନ୍ତି। ଏମିତି ରାତି ଅଧିଆ ଗୋଟେ ନୋଟବନ୍ଦୀର ନିଷ୍ପତ୍ତି ନିଆଯାଇଥିଲା, ଦେଶ ବର୍ବାଦ ହେଲା ସେ ନୋଟବନ୍ଦୀକୁ ନେଇକରି। ଆଜିର ଦିନରେ ଏ ଯୋଉ ସିଷ୍ଟମଟାକୁ ଯାଉଛନ୍ତି, କେବଳ ବିଜେପି ରାଜନୀତିରେ ଯୋଉ ଆଗକୁ ହାରିବାକୁ ଯାଉଛି, ବଡ଼ ହାର ମାନେ କିଭଳି ଭାବରେ ପ୍ରତିହତ କରିବ, ସେଥିପାଇଁ କେବଳ ଏଇ ନିଷ୍ପତ୍ତି ନିଆଯାଉଛି।
ଶ୍ରୀଯୁକ୍ତ
ଦେଶ ହିତରେ ଆଦୌ ଏ ନିଷ୍ପତ୍ତି ନୁହେଁ।
ବିଭିନ୍ନତା ମଧ୍ୟରେ ଆମ ଦେଶର ସ୍ୱତନ୍ତ୍ରତା ହେଉଛି ଏକତା ଏବଂ ସେଥିରେ ସବୁଥିରେ ଆପଣମାନେ ଗୋଟିଏ ଦେଶ, ଗୋଟିଏ କଥା, ଗୋଟିଏ ସବୁ ଚଲେଇ ଆସିଲେ ସମ୍ଭବ କେମିତି ହେବ, ଯୋଉ କଥା ବା ଯୋଉ ଅଭିଯୋଗ କରୁଛନ୍ତି?
ଜିଏସଟି ପରିକଳ୍ପନା ତ ମନମୋହନ ସିଂଙ୍କର ଥିଲା ଏବଂ ସେ ଜିଏସଟି କି ଲାଗୁ କରିଥିଲେ ମୋଦି ସରକାର। ଏହା ପୂର୍ବରୁ ୱାନ୍ ନେସନ ୱାନ୍ ରାସନ ମଧ୍ୟ ଅଛି, ୱାନ୍ ନେସନ ୱାନ୍ ଟ୍ୟାକ୍ସ ମଧ୍ୟ ଅଛି। କ'ଣ ପାଇଁ ହେଇପାରିବନି? ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା କ୍ଷେତ୍ରରେ ଅଛି। ଏହାର ନିର୍ଯାସ ଆସିବା ଉଚିତ, ସମସ୍ତଙ୍କ ପାଖରେ ରହିବ। ସେଥିପାଇଁ ତ ପାର୍ଲାମେଣ୍ଟ ଆସେ, ଭଲ କଥା। ଏବଂ ଯୋଉ କମିଟିଟି ହେଇଛି ଆଜି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗୋଟେ କମିଟି ମଧ୍ୟ ନିଶ୍ଚିତ ହବ। କମିଟିରେ କିଏ କିଏ ମେମ୍ବର ରହିଛନ୍ତି, କ'ଣ ରହିଛନ୍ତି, ତାହା ଆମେ ଜାଣିନାହାନ୍ତି। ସେଥିରେ ନିଶ୍ଚିତ ଜୁଡିସିଆଲ ପାର୍ଟରୁ କିଏ ରହିବେ, ଇଲେକ୍ସନ କମିଶନ ସାଇଡରୁ ମଧ୍ୟ ସେଥିରେ କିଏ ମେମ୍ବର ରହିବେ, ଅନ୍ୟମାନେ ଏକ୍ସପର୍ଟ ସବୁ ରହିସାରିଲା ପରେ ସେମାନେ ତ ଗୋଟେ ରିପୋର୍ଟ ଦେବେ ଏବଂ ରିପୋର୍ଟ ପରେ ଯାଇକି ରହିବ, ସେଟା ପାର୍ଲାମେଣ୍ଟରେ ଡିସ୍କସନ ହବ। ପାର୍ଲାମେଣ୍ଟରେ ତ ସମସ୍ତେ ଆମେ ଯାହାକୁ ରିପ୍ରେଜେଣ୍ଟେଟିଭ ପଠେଇଛନ୍ତି, ସେମାନେ ତ ଡିସ୍କସନ କରିବେ। କେବଳ ଯେ ପାର୍ଲାମେଣ୍ଟରେ ସେଟା ଆପ୍ରୁଭ କଲେ ହେବନି। ପାର୍ଲାମେଣ୍ଟ ପରେ ମଧ୍ୟ 50% ରାଜ୍ୟରେ that 2/3 majority ସେଟାକୁ ଆପ୍ରୁଭ କରିବାକୁ ପଡିବ ସେ ପ୍ରସ୍ତାବକୁ। ଏଟା ଏତେ ସହଜ ବ୍ୟବସ୍ଥା ନୁହେଁ, କିନ୍ତୁ ତାକୁ ଓଭରଅଲ
ମୁଁ ଫେରୁଛି ଡକ୍ଟର ଲେନିନ ମହାନ୍ତି, ଏହା ସମ୍ଭବ ନା ସମ୍ଭବ ନୁହେଁ?
ଦେଖନ୍ତୁ, ଗଣତନ୍ତ୍ର ଗଣତନ୍ତ୍ରରେ ସବୁ ସମ୍ଭବ।
ସଂଖ୍ୟା ପରେ ସାର୍।
ଯେମିତି ଏଇଟା ସମ୍ବିଧାନକୁ ଆଡପ୍ଟ କଲା ପରଠାରୁ 67 ଯାଏଁ ଚାଲିଥିଲା, ତାପରେ ପ୍ରୋବ୍ଲେମ ହେଲା। ମୁଁ ଯେମିତି ଆପଣଙ୍କୁ କହିଲି, ଚର୍ଚ୍ଚା ହବ, ଚର୍ଚ୍ଚା ହେଇକରି ନିଷ୍କର୍ଷକୁ ଆସିବେ। କିନ୍ତୁ ଡେଫିନେଟଲି ଯୋଉ ସରକାରଟି କର୍ଣ୍ଣାଟକାରେ ବର୍ତ୍ତମାନ ହେଇଛି, ଅନ୍ୟାନ୍ୟ ସରକାର ଯୋଉଟା କମ ଦିନ ତଳେ ନିର୍ବାଚିତ ହେଇଛନ୍ତି।
ପ୍ରଶ୍ନ ହଉଛି, ଯଦି ସମ୍ଭବ ନୁହେଁ, ତାହେଲେ ଏ ଦିଗରେ ଚେଷ୍ଟା କରିକି ଶକ୍ତି ଅପଚୟ, ସମୟ ଅପଚୟ କରିବାର ଆବଶ୍ୟକତା କଣ?
ସେମିତି ନୁହେଁ। ଗଣତନ୍ତ୍ରରେ ଯେତେବେଳେ ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଆମେ ଚିନ୍ତା କରୁଛେ, ସେତେବେଳେ ଅନେକ ଜିନିଷ ମଧ୍ୟ ଚିନ୍ତା କରୁଛେ। ଧର ଟ୍ୟାକ୍ସ ପେୟରଙ୍କର ପଇସା କଥା ସବୁ ବାରମ୍ବାର ଏ ଯୋଉ କାମ ଆମେ ନିର୍ବାଚନ ନାଁରେ ଯୋଉ କାମ ଅଟକିକିରି ଆମେ ରଖୁଛେ, ତା ଉପରେ ଚର୍ଚ୍ଚା। ମୁଁ କହୁଛି ଗୋଟେ ବ୍ରାଇଟର ସାଇଡ ଅଛି, ଗୋଟେ ଡାର୍କର ସାଇଡ ଅଛି। ମୁଁ ଆମ ରାଜନୈତିକ ଦଳ କଥା ଯୋଉଟା ସ୍ପଷ୍ଟ କରି ବିଜେଡି କଥା କହୁଛି, ଆମେ ଆମ ନେତାଙ୍କର ନେତୃତ୍ୱରେ ଆମେ ୟାକୁ ନେଇକରି ପ୍ରସ୍ତୁତ ଅଛୁ। କିନ୍ତୁ କଥା ହଉଛି, ଏ ଯୋଉ କନସେପ୍ଟଟା ଏତେ ସହଜ ଜିନିଷ ନୁହେଁ। ୱାନ୍ ନେସନ ୱାନ୍ ଇଲେକ୍ସନ 18ରୁ 22 ଚର୍ଚ୍ଚା ହବ।
ସହଜ ନୁହେଁ ନା ଅସମ୍ଭବ ସାର୍? ସହଜ ନୁହେଁ ନା ଅସମ୍ଭବ?
କୋଣ ଗଣତନ୍ତ୍ରରେ ମୋର ବିଶ୍ୱାସ କିଛି ଅସମ୍ଭବ ନଥାଏ। ଯୋଉଟା ଆପଣ ପରିକଳ୍ପନାଟି, ଆପଣ କେବେ ଭାବିଥିଲେ ଯେ ଆର୍ଟିକଲ 370 ଲାଗୁ ହବ? ଆମେ କେବେ ଭାବିଥିଲେ ଯେ ଟ୍ରିପଲ ତଲାକ ଉପରେ ଗୋଟେ ଷ୍ଟାଣ୍ଡ ନିଆ ହବ? ଆମେ କେବେ ଅନେକ ଜିନିଷ ହୁଏ ଯାହା ପରିକଳ୍ପନା ଆଗରୁ ନଥାଏ। ଆଉ ଯେତେବେଳେ, ଗୋଟେ ମିନିଟ, ଯେତେବେଳେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଯେମିତି ମୋର ସାଥୀମାନେ ମଧ୍ୟ କହୁଛନ୍ତି, ଆପଣଙ୍କର ଏ ଜିନିଷଟି ହବାଟି ଏତେ ସହଜ ନୁହେଁ। ରାଜ୍ୟର 50% ଆପଣଙ୍କର କନସେଣ୍ଟ ଦରକାର। ଆଉ ଏଇଟା ସମସ୍ତ ରାଜନୈତିକ ଦଳଙ୍କର ଇଚ୍ଛା ଶକ୍ତି ରହିବା ଦରକାର।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ଜନସାଧାରଣ ଶୁଣୁଛନ୍ତି କି ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ହେବ ଏବଂ ଏକ ସହିତ ହିଁ ଖର୍ଚ୍ଚ ହୋଇଯିବ, ଅର୍ଥାତ୍ ଗୋଟେ ଜଣାପଡୁଛି କି ଗୋଟେ ଖର୍ଚ୍ଚ ନିଶ୍ଚୟ କମିଯାଆନ୍ତା, ତେଣୁ ଜନସାଧାରଣଙ୍କର ମଧ୍ୟ ଉତ୍ସାହ ବଢୁଛି ଏ ପ୍ରତି। ବାସ୍ତବରେ ଏହା କେତେ ଦୂର ସମ୍ଭବ ଏବଂ ଆମେ ଯେଉଁ ଆଲୋଚନା କରୁଛେ ବା ଏଇ ଯେଉଁ ପରିକଳ୍ପନା କରାଯାଉଛି, ଏହା ବାସ୍ତବରେ ସମ୍ଭବ କି?
ଦେଖନ୍ତୁ, ଯଦି ପ୍ରକୃତରେ ଆଲୋଚନା ହବ, ବିଭିନ୍ନ ସ୍ତରରେ ଏ ନେଇକିରି ମାନେ ତର୍କ ବିତର୍କ ହବ, ତାହେଲେ ବିରୋଧାଭାସ ବହୁତ ଆସିବ ଯେ ଆପଣଙ୍କର ମାନେ ଆ ପ୍ରତି ସମର୍ଥନ ସେତିକି ଆସିବ ନାହିଁ। କିନ୍ତୁ ଯଦି ଚାହିଁବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ତାକୁ ପାସ୍ କରି ନେଇ ପାରିବ। ନୋବଡି ନ୍ୟୁ ଯେ ଯେତେବେଳେ ଆପଣଙ୍କର 2019 ମସିହାରେ ଯେତେବେଳେ ଆପଣଙ୍କର ସେଦିନ ଆପଣଙ୍କର ପାସ୍ କରି ଦିଆଗଲା, ଯୋଉଟା ଆର୍ଟିକଲ 370 ଆବ୍ରୋଗେଟ କରାଗଲା ଏବଂ 35A କୁ ସେଠି ଉଚ୍ଛେଦ କରାଗଲା, ଟେଲିଭିଜନ ଷ୍ଟୁଡିଓରେ ବସିଥିବା ପ୍ୟାନେଲିଷ୍ଟ ମାନେ, ଟେଲିଭିଜନ ଏଠିକାର ନୁହେଁ, ବସିଥିବା କଥା ଅନ୍ୟ କଥା ଆଲୋଚନା ହଉଥିଲା, ଶୁଣାଯାଉଥିଲା 35A କେବଳ ଉଚ୍ଛେଦ ହବ। ନୋବଡି ନ୍ୟୁ ଯେ ଏଇଟାକୁ ଯାକୁ 370 ଉଚ୍ଛେଦ ହବାକୁ ଯାଉଛି। କିନ୍ତୁ ଅଲ୍ ଇନ୍ ସଡନ ସେଟାକୁ ଆପଣଙ୍କ ରିଜଲ୍ୟୁସନ ଅଣାଗଲା ଏବଂ ତାକୁ ଉଚ୍ଛେଦ କରାଗଲା। ତ ଏଠି ମଧ୍ୟ ସେମିତି ଯଦି କିଛି ଗୋଟେ ହୁଏ, ସେ ନେଇକରି କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଯାହା ଶ୍ରୀଯୁକ୍ତ ମହାନ୍ତି, ଲେନିନ ମହାନ୍ତି କହୁଥିଲେ ଯେ ଏଇଭଳିଆ ଯେତେବେଳେ ଏଇଟାକୁ ଏଇ ବିଲଟାକୁ ଆଣିବେ, ଏଇଟାକୁ ପାସ୍ କରିବାକୁ ପଡିବ ପ୍ରଥମେ ଲୋକସଭାରେ, ତାପରେ ରାଜ୍ୟସଭାରେ ପାସ୍ କରିବାକୁ ପଡିବ। ଏବଂ ଭାରତୀୟ ଜନତା ପାର୍ଟି ଜାଣିସାରିଛି ଯେ this is the most ମାନେ ଆପ୍ରୋପ୍ରିଏଟ ଟାଇମ ଯେତେବେଳେ ଏଇ ବିଲ୍ଟାକୁ ପୁସ୍ କରିହେବ। ଯଦି ସେମାନଙ୍କର ରାଜ୍ୟସଭାର ସଂଖ୍ୟାଗରିଷ୍ଠତା ନାହିଁ, ବିଜୁ ଜନତା ଦଳ ଏବଂ ୱାଇଏସ୍ଆର କଂଗ୍ରେସ ଏ ଦୁଇ ଦଳଙ୍କ ସହାୟତାରେ ଏଠି ପାସ୍ କରେଇକିରି ଆକୁ ନିଆଯାଇ ପାରିବ। ଏବଂ ଯେମିତି ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, it requires ratification by not less than 50% of state assemblies। ଅର୍ଥାତ୍ ଭାରତର ଯେତିକି ରାଜ୍ୟ ଅଛନ୍ତି, ତା ଦେହରେ 50% ମାନେ ଆସେମ୍ବଲି ତାକୁ ରାଟିଫାଇ କରିବା, ଅର୍ଥାତ୍ ତାକୁ ସ୍ୱୀକୃତି ଦେବେ ବାଇ ରିଜଲ୍ୟୁସନ, ସଂକଳ୍ପ ମାଧ୍ୟମରେ। ଏବଂ ବର୍ତ୍ତମାନ 50% ରାଜ୍ୟରେ ପ୍ରାୟତଃ ନାହାନ୍ତି ଆପଣଙ୍କର ଯେ ମାନେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ମାନେ ନାହାନ୍ତି। ତ ଏଠି ମଧ୍ୟ ପୁସ୍ କରେଇକି ନେଇ ହବ। ଯେହେତୁ କିଛି ସର୍ଭେ ଆସିଛି, ଯୋଉ ସର୍ଭେରେ ମୋଦିଙ୍କର ଯଦି ସର୍ବୋଚ୍ଚ ପପୁଲାରିଟି ରହିଛି, ପୂର୍ବ ହ୍ରାସ ପାଇଛି ଏବଂ ଆଶଙ୍କା କରାଯାଉଛି 30ରୁ 32ଟି ସିଟ୍ ସେମାନେ ଖସି ଯାଇ ପାରନ୍ତି, ମାନେ ଆପଣଙ୍କର ଲୋକସଭା ଆସନ ସିଟ୍ ଖସି ଯାଇ ପାରନ୍ତି। ଯଦି ତାହା ହିଁ ହୁଏ, ତାହେଲେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଯୋଉ ଦୁର୍ବଳ ସ୍ଥିତି ଅଛି ରାଜ୍ୟସଭାରେ ବିଜେପିର, ଆଗାମୀ ଦିନରେ ବିଜେପିର ସ୍ଥିତି ଆଉ ଟିକେ ଦୁର୍ବଳ ହେଇଯିବ ରାଜ୍ୟସଭାରେ। ଏବଂ ବର୍ତ୍ତମାନ ଯୋଉ ସାହାଯ୍ୟ କରୁଛନ୍ତି ବିଜୁ ଜନତା ଦଳ ଏବଂ ୱାଇଏସ୍ଆର କଂଗ୍ରେସ, ଆଗାମୀ ଦିନରେ ସେମାନେ ସମ୍ପୂର୍ଣ୍ଣ ନିରପେକ୍ଷ ରହିପାରନ୍ତି। ଏ ବିଲ୍କୁ ଆଗକୁ ନେଇକି ଯାଇ ହେବ ନାହିଁ କି ରାଜ୍ୟସଭାରେ ପାସ୍ କରି ହେବ ନାହିଁ। ତ ଯେହେତୁ ବର୍ତ୍ତମାନ ମାନେ ଏଠି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, କିନ୍ତୁ ଯେହେତୁ ଗୋଟେ ଭଲ ୱାର୍କିଂ ରିଲେସନସିପ ରହିଛି ପାର୍ଲାମେଣ୍ଟ ଭିତରେ, ତ ଏଇ ଦୁଇ ଦଳ ସହାୟତାରେ ଏ ବିଲ୍ଟାକୁ ବର୍ତ୍ତମାନ ଭାରତୀୟ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯଦି ବିଲ୍ ଆସେ ତାହେଲେ ପାସ୍ ହୋଇଯିବ, ଏ କଥା ଗୋଟେ ପ୍ରକାର ଦେଖାଯାଉଛି, ତ ଆପଣଙ୍କ ହାତରେ ମଧ୍ୟ କିଛି ନାହିଁ।
ନାଇଁ, ବିଲ୍ ଆସିବ ଯଦି ପାସ୍ ହେଇଯିବ ଏତେ ସହଜ ନୁହେଁ। ଏଇଟା ଗୋଟେ ସମ୍ବିଧାନ ସଂଶୋଧନ କରିବାର ପ୍ରକ୍ରିୟା, ତ ଏତେ ଇଜିଲି ଏ ଜିନିଷ ହେଇଯିବନି। ଆଉ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ, ଯୋଉ କଥା ମନେ ରଖିଥାନ୍ତୁ, ଯଦି ବିଧାନ ଆପଣଙ୍କର ଯୋଉ ରାଜ୍ୟମାନଙ୍କରେ ଆଞ୍ଚଳିକ ଦଳମାନେ ଅଛନ୍ତି, ୟାର ପରିଣତି ଆଗକୁ ଯାଇ କେୟା ହବ ଯେ ଭାରତ ବର୍ଷରୁ ତମାମ ରିଜନାଲ ପାର୍ଟି ମାନଙ୍କର ୱାଇପ୍ ଆଉଟ୍ ହେବେ ଆସ୍ତେ ଆସ୍ତେ, one by one wipe out ହେଇଯିବେ।
ଦେଖୁଛେ ହଉଛି।
ଦେଶରେ ଏକକ ନିର୍ବାଚନ ସେତିକି ବେଳେ ସମ୍ଭବ ହବ ଯେତେବେଳେ ନ୍ୟାସନାଲ ପାର୍ଟି ଗୁଡ଼ିକ କେବଳ ରହିବେ ପ୍ଲେୟାର ହେଇକିରି ମେନ୍ ଫିଲ୍ଡରେ, ରିଜନାଲ ପାର୍ଟି ରହିବେ ନାହିଁ। ବହୁତ ଜାଗାରେ ଇଭିନ୍ ଷ୍ଟେଟରେ ବି ଗୋଟେ ପାର୍ଟିରୁ ଅଧିକା ମିଶିକି ରହିବେ।
ଡକ୍ଟର
ନା, ମୁଁ ଟିକେ ଆଉ ଟିକେ ଅଛି, ପ୍ଲିଜ ମତେ ଆଉ ଟିକେ ଆଲାଉ କରନ୍ତୁ, ଅନ୍ୟମାନଙ୍କୁ ବହୁତ ସମୟ ଦେଲେଣି। ଯୋଉ କଥା କୁହାଯାଉଛି ଖର୍ଚ୍ଚ କମିଯିବ, ଖର୍ଚ୍ଚ କମିବା ଯୋଉ ସରକାରର ଯଦି ମୂଳ ଲକ୍ଷ୍ୟ ହେଇଥାନ୍ତା, ମତେ ଆପଣ କୁହନ୍ତୁ କେତେ ଖର୍ଚ୍ଚ କମିବ? ମୁଁ କାଲି ଦେଖୁଥିଲି 10-20 ହଜାର କୋଟି ଟଙ୍କାର କଣ ବଜେଟ ଖର୍ଚ୍ଚ କମିଯିବ ବୋଲି ଆମେ ଭାବୁଛୁ। 10 ଲକ୍ଷ କୋଟି ଟଙ୍କା ଆପଣ କର୍ପୋରେଟର ଲୋନ୍ ଛାଡ଼ କରିଦେଲେ। ମୋଦି ସରକାରଙ୍କ ସମୟରେ 12 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଫ୍ରଡ ହେଇଛି। ଆପଣ ଭାବୁଛନ୍ତି ଏ 22 ଲକ୍ଷ କୋଟି ଟଙ୍କା ଏଇଠି ଆମ ହାତରୁ ଚାଲିଗଲାଣି। ଖର୍ଚ୍ଚ କାଟ କରିବା ଏହାର ଇଣ୍ଟେନସନ ନୁହେଁ। ଆପଣ ପଞ୍ଚାୟତ ନିର୍ବାଚନ ବି ଅଛି, ପୌର ନିର୍ବାଚନ ଅଛି, ରାଜ୍ୟ ବିଧାନସଭା ଏବଂ କେନ୍ଦ୍ର ଲୋକସଭା। ଆପଣ ଭାବୁଛନ୍ତି ଏସବୁ ଗୋଟେ ଟାଇମରେ ହେଇଯିବ? ଆଉ ଏଇ ଟାଇମରେ କାହିଁକି ଅଣାଗଲା? ଏ ଟାଇମିଂ ହେଉଛି ଏହା କି ଯୋଉ ଯେ ଆମେ କରପସନ ଫ୍ରି ଦଳ ଯୋଉ ମୋଦି ସରକାର କହୁଥିଲେ, ଆଜି ଆଦାନୀ ଘୋଟାଲାକୁ ନେଇକି ସେମାନେ ଚୁପ୍ ବସିଛନ୍ତି। ଆଜି ଗୋଟିଏ ଦ୍ୱାରକା ଏକ୍ସପ୍ରେସର ଗୋଟେ କିଲୋମିଟରକୁ 218 କୋଟି ଖର୍ଚ୍ଚ ହେଉଛି। ସୁନା, ହୀରା, ରୂପା, ନୀଳା, ମୋତି, ମାଣିକ କୋଉଥିରେ ସେ ରାସ୍ତା ତିଆରି ହେଉଛି ଆମେ ବୁଝିପାରୁନାହୁଁ। ଗୋଟେ କିଲୋମିଟର ପାଇଁ 218 କୋଟି। ଆପଣଙ୍କର ସ୍ମୃତି ଇରାନୀଙ୍କ ବିଭାଗରେ କରପସନ ଆସିଛି, ବ୍ୟାପମ ଦୁର୍ନୀତି ହେଇଛି, ରେଡ୍ଡି ବ୍ରଦର୍ସଙ୍କ ଦୁର୍ନୀତି, ୟେଦୁରପ୍ପାଙ୍କର ଦୁର୍ନୀତି। ଏଇ ଜିନିଷ ଯୋଉଟା ଦୁର୍ନୀତି ଏବଂ ଇଣ୍ଡିଆ ମେଣ୍ଟ ସଶକ୍ତ ହେଉଛି ଆଜିର ଦିନରେ, ତ ତାକୁ ନେଇକରି ସରକାର ହାରିବେ ନିର୍ବାଚନ 2024ରେ।
ଶ୍ରୀଯୁକ୍ତ ମନୋଜ ଜନତା ପାର୍ଟି ଭୟଭୀତ।
ହଟଚମଟ କରିବା କଥା।
ହଁ, ହେଇଥାଇପାରେ। ଇଏ ଯାହା ବର୍ତ୍ତମାନ କଂଗ୍ରେସ ଆଲିଗେସନ ଆଣୁଛି, ଏ ସମାନ ଆଲିଗେସନ 2019 ପର୍ଯ୍ୟନ୍ତ ଆଣିଥିଲେ। ତାଙ୍କର ନେତା ରାହୁଲ ଗାନ୍ଧୀ ବଡ ବଡ ଜୋରେ କହିଥିଲେ, ଆଦାନୀ ଅମ୍ବାନୀ ଆଜି ନୂଆ କଥା କହିନଥିଲେ, ଏବେ କଣ ଅମ୍ବାନୀ କି କାଟି ଦେଇଛନ୍ତି, ଆଦାନୀ କି ରଖିଛନ୍ତି, ଏଟା କଣ ଆଜି ନୂଆ କହିଲେ କି? ଏହା କହିବା ପରେ 2019ରେ ସ୍ୱୟଂ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶରୁ ହାରିଲେ, ଯୋଉ ସିଟ୍ ମାନେ ତାଙ୍କ ପାରମ୍ପରିକ ସିଟ୍, ଇଏ ହେଉଛି ଇଲେକ୍ସନର ଖାସିୟତ, ସେ ସିଟ୍ ଆମେଥିରୁ ହାରିଲେ ଏବଂ କଂଗ୍ରେସ ଦଳ ଅପୋଜିସନର ମାନ୍ୟତା ହରାଇଲା ଦୁଇ ଦୁଇଟା ଇଲେକ୍ସନ ପରେ। ଆଜି ଏଟା ନୂଆ କଥା ନୁହେଁ। ଯୋଉ ଜିଏସଟି କଥା କୁହନ୍ତୁ, ଯୋଉ ଡିମନିଟାଇଜେସନ କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, କରପସନର କିଏ ହାଇପ୍ରେ ଥିଲେ ସେ କଥା ଦେଶବାସୀ ଜାଣିଛନ୍ତି। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପରିବାର କେମିତି ରାଜ୍ୟକୁ ଦେଶକୁ ସେ କଥା ରାଜ୍ୟବାସୀ ଜାଣିଛନ୍ତି।
ଖାଲି ଏତିକି କହିବି, ନୋଟବନ୍ଦୀକୁ ନେଇକି ଇଲେକ୍ସନ ହେଇନଥିଲା କି ଭୋଟିଂ ହେଇନଥିଲା କି ଜିଏସଟି ନେଇକି ହେଇନଥିଲା।
ପେଟ୍ରୋଲ, ଡିଜେଲ, ଗ୍ୟାସ କଥା କହୁଥିଲେ। ନାଇଁ, ଟିକେ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ।
ବିଜେପି ତାକୁ ଜିତିନି। ବିଜେପି ଜିତିଲା ପୁଲୱାମା ଆତଙ୍କବାଦୀ ହମଲାକୁ ନେଇକି ରାଷ୍ଟ୍ରବାଦର କଥା କହିକି। ଆଉ ଯୋଉ କଥା ଜାମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳ କହିଲେ ସତପାଲ ମଲିକ ଯେ ନିଜେ ମୋଦି, ଅମିତ ଶାହ ଏବଂ ଆପଣଙ୍କର ଅଜିତ ଡୋଭାଲ ଏମାନେ କହିଲେ ତୁମ ଚୁପ୍ ରହ।
ସେଟା କଣ
ଆତଙ୍କବାଦୀ ମାନଙ୍କୁ ଆମ ଦେଶର ଶହୀଦ ଯବାନ ଶହୀଦ ହଉଛନ୍ତି, 40 ଅଧିକ ଯବାନ ଶହୀଦ ହେଇଗଲେ।
ଓଡ଼ିଶାରେ ପଡ଼ିଲାନି। ଏଇଠି ଓଡ଼ିଶାରେ ପଡ଼ିଲାନି, ଆନ୍ଧ୍ରାରେ ପଡ଼ିଲାନି, ୱେଷ୍ଟବେଙ୍ଗଲରେ ପଡ଼ିଲାନି।
ଆଉ ଏ କାମଟି ତାଙ୍କ କଥାକୁ ଯଦି ଲକ୍ଷ୍ୟ କରିବେ, ପ୍ରାୟୋଜିତ କାର୍ଯ୍ୟକ୍ରମ।
ଉତ୍ତରପ୍ରଦେଶରେ ପଡ଼ିଲା ଆମେ କେବଳ ଆମେ
ମୁଁ ସରି ଟୁ ସେ, ମତେ ଦୁଃଖ ଲାଗୁଛି ଯେ ଆମ ଦେଶର ଯବାନ ମାନଙ୍କୁ ଆପଣ ପ୍ରାୟୋଜିତ ଆତଙ୍କବାଦ କାର୍ଯ୍ୟକ୍ରମ କରିକି ହତ୍ୟା କରିଦେଲେ ଏବଂ ଆପଣ ନିର୍ବାଚନ ଜିତିଲେ। ୟାଠୁ ଭଳି ସାଂଘାତିକ ଆପଣ ଆଉ ତାକୁ ନେଇକି ଆପଣ ନିର୍ବାଚନ ଜିତିଛନ୍ତି।
ସମୟ ମାନେ ଦେଇଥିଲେ ବୋଲି ଯବାନ ମାନେ ତାର ଆନ୍ସର ଦେଇଥିଲେ। ଦେଶବାସୀ ଏଇଥିପାଇଁ ଆନ୍ସର ଦେଇଥିଲେ।
ତାର ଫ୍ୟାକ୍ଟ ବି ଆପଣଙ୍କୁ କହିଦେବି। ଇଣ୍ଡିଆ ଟୁଡେ ସର୍ଭେ, ଇଣ୍ଡିଆ ଟୁଡେ, ବିଭୁ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ନିର୍ବାଚନ ପାଇଁ ଯାହା କିଛି ବି କରିପାରିବେ କି? ଯୋଉ ଅଭିଯୋଗ ଆସୁଛି, ଆପଣ ଯେକୌଣସି
ବିଭୁ ବାବୁ ଗୋଟେ, ବିଭୁ ବାବୁ,
ସବୁ କଥାକୁ ସର୍ଭେ କରନ୍ତି, ଇଣ୍ଡିଆ
ସମୟରେ ମଧ୍ୟ ଯାଇପାରିବେ।
ଏଇଟା ଆମେ କହୁନୁ, ଇଣ୍ଡିଆ ଟୁଡେ ଯୋଉ ସର୍ଭେ କରେ, ଯୋଉ ବରାଦିଆ ସର୍ଭେ ଆସୁଛି, ସେ ବରାଦିଆ ସର୍ଭେ ଗୋଟେ ଜାନୁଆରୀ 2019ରେ ହେଇଥିଲା।
ଟୁଡେ ସର୍ଭେ କଲା କଣ?
ଜାନୁଆରୀ 2019ରେ ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟ କହୁଥିଲା ଯେ ମୋଦି ସରକାର ଯଦି ଯାଉଛନ୍ତି ଏଇ ଯୋଉ ସାଧାରଣ ନିର୍ବାଚନକୁ, ତାଙ୍କର 99 ସିଟ୍ କମିବ, ଧରନ୍ତୁ 100 ସିଟ୍ କମିବ ଯେତିକି ସେ 14ରେ ଜିତିଥିଲେ। ତ ହିସାବ କରନ୍ତୁ ଜିତିବା ସିଟ୍ ସେ କେତେ ହେଲା, ମାଇନସ୍ 100 କେତେ ହଉଛନ୍ତି। ଆଉ କଂଗ୍ରେସ ଏକୁଟିଆ 160ରୁ 167 ସିଟ୍ ଜିତିକି ଆସିବ। ଏବଂ ଫେବୃଆରୀ ମାସରେ ପୁଲୱାମା ଆତଙ୍କବାଦୀ ହମଲା ହେଲା, ପିକ୍ଚର ବଦଳିଗଲା। ଇଏ ଥିଲା ଜାନୁଆରୀ 2019 ଇଣ୍ଡିଆ ଟୁଡେ ସର୍ଭେର ରିପୋର୍ଟ, ଆପଣ ଦେଖନ୍ତୁ ତାକୁ।
5 ବର୍ଷରେ ଆଙ୍କର ଆଚିଭମେଣ୍ଟ ହଉଛି 5 ବର୍ଷରେ 44ରୁ 53, 44।
ଆଉ ରାଫେଲକୁ ନେଇକିରି ଆଜିର ଦିନରେ ଫ୍ରାନ୍ସରେ ରାଫେଲକୁ ନେଇକିରି କୋର୍ଟରେ ଟ୍ରାଏଲ ଆରମ୍ଭ ହେଲାଣି। ବ୍ୟସ୍ତ ହୁଅନ୍ତୁନି, ମୋଦି ଯିବେ, ଆପିୟର କରିବେ।
ଏ ସୁପ୍ରିମ କୋର୍ଟ କହିସାରି ସେଇଥିପାଇଁ କ୍ଷମା ମାଗିଲେ ରାହୁଲ ଗାନ୍ଧୀ।
ଆମେ ଆଜି G20ର ବିଶ୍ୱଗୁରୁ, ରଷିଆର ପ୍ରେସିଡେଣ୍ଟ ଆସୁନାହାନ୍ତି।
ଏଇ ରାଫେଲରେ ରାହୁଲ ଗାନ୍ଧୀ କ୍ଷମା ମାଗିଲେ, ସେଇ ରାଫେଲରେ ରାହୁଲ ଗାନ୍ଧୀ କ୍ଷମା
ବ୍ୟସ୍ତ ହୁଅନ୍ତୁନି। ଏବେ ଆପଣ ଯିବେ, ଆପଣ ଯିବେ
ଠିକ ଅଛି, ଆମେ ପ୍ରସଙ୍ଗ ବାହାରକୁ ଯାଉଛେ।
ମାଗିଲେ।
ଫ୍ରାନ୍ସରେ କ୍ଷମା ମାଗି ଆସିବେ।
ଇଏ କଣ ପାଇଁ କ୍ଷମା ମାଗିଥିଲେ ରାହୁଲ ଗାନ୍ଧୀ?
ଡକ୍ଟର ଲେନିନ ମହାନ୍ତି, ଡକ୍ଟର ଲେନିନ ମହାନ୍ତି, କଂଗ୍ରେସ ଆଶଙ୍କା କରୁଛି,
କାହିଁ କ୍ଷମା ମାଗିଲେ
ଆପଣ ଏବେ ଫ୍ରାନ୍ସ
ଡକ୍ଟର
ରାହୁଲ ଗାନ୍ଧୀ?
ଯିବେ।
ମହାନ୍ତି, କଂଗ୍ରେସ ଆଶଙ୍କା କରୁଛି କି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଲେ ଆଞ୍ଚଳିକ ଦଳମାନେ ନିଜର ଅସ୍ତିତ୍ୱ ହରେଇବେ।
ସୁପ୍ରିମ କୋର୍ଟରେ କାହିଁ କ୍ଷମା ମାଗିଲେ ପଚାରୁଛି। ରାଫେଲ, ରାଫେଲ, ରାଫେଲ।
ଆପଣ କିନ୍ତୁ ସ୍ୱପ୍ନ ଦେଖୁଛନ୍ତି ଆଗାମୀ 50 ବର୍ଷ, 100 ବର୍ଷ।
ଶୁଣନ୍ତୁ, ଏଇଟା କଂଗ୍ରେସର ମତ। ମୁଁ ଶ୍ରୀ ପ୍ରଶାନ୍ତ ଶତପଥୀ ଜଣେ ଲର୍ନେଡ ଲିଡର, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, କିନ୍ତୁ ଓଡ଼ିଶାର ସ୍ଥିତି ଭିନ୍ନ। ଆମେ ଏଠି ନ୍ୟାସନାଲ ପାର୍ଟି ଥାଇପାରେ, ନ୍ୟାସନାଲ ପାର୍ଟି ବିଜେପି ଅଛି, ନ୍ୟାସନାଲ ପାର୍ଟି କଂଗ୍ରେସ ଅଛି, କିନ୍ତୁ ଓଡ଼ିଶାର ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଆପଣଙ୍କର ଯେତେବେଳେ ଚର୍ଚ୍ଚା ବର୍ତ୍ତମାନ ଚାଲିଥିଲା, ଆମେ ସ୍ପଷ୍ଟ ଭାବେ 2000ରୁ ଆଜି ପର୍ଯ୍ୟନ୍ତ ଆମେ ତ ବିଭିନ୍ନ ସମୟରେ ଯେତେବେଳେ 2014ରେ ସାରା ଦେଶ ଗୋଟେ ଟ୍ରେଣ୍ଡ ଦେଖାଉଥିଲା ବା ଯାହା ବନ୍ଧୁ ମନୋଜ ମହାପାତ୍ର ବର୍ତ୍ତମାନ କହୁଥିଲେ, 2019ରେ ଯେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା ସାରା ଦେଶରେ, ଏକମାତ୍ର ରାଜ୍ୟ ବା ବହୁତ କମ ରାଜ୍ୟ ଯୋଉଠି ସେ ଟ୍ରେଣ୍ଡ ବିପରୀତ ଯାଉଥିଲା, ଓଡ଼ିଶା ଗୋଟେ ରାଜ୍ୟ। ମୁଁ ଯୋଉଟା ବାରମ୍ବାର କହୁଛି ଯେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପ୍ରସ୍ତୁତ, କିନ୍ତୁ ଯେତେବେଳେ ଦେଶ ଏକ୍ସପେରିମେଣ୍ଟ କରିବ ୱାନ୍ ନେସନ ୱାନ୍ ଇଲେକ୍ସନ, ଆପଣ ତ ତାକୁ ତର୍ଜମା କରିବେ। ଗୋଟେ ସ୍ପେଶାଲ ସେସନ କଲ୍ ହେଲାଣି, 18ରୁ 22 ସେ ସେସନ, ଗତକାଲି ସେ ଆହ୍ୱାନ ଦିଆଗଲା। ଆଜି ଗୋଟେ କମିଟି ତିଆରି ହେଲାଣି ଯୋଉଠି ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କର ଶ୍ରୀ ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗୋଟେ କମିଟି ତିଆରି ହେଲାଣି ତାକୁ ତର୍ଜମା କରିବା ପାଇଁ। ହୁଏତ ନିର୍ବାଚନ ହେଇପାରିବ। ଆମର ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଯୋଉ ନିର୍ବାଚନର ପରିକଳ୍ପନା କରାଯାଉଛି ତାର କେତେ ବାସ୍ତବତା ଅଛି। ଆମେ ସେଇଥିରେ ମତ ରହିଲା ଯେ ବାସ୍ତବତା ଯେତେବେଳେ ଆମେ ଚର୍ଚ୍ଚା ଏତେ ସହଜ ନୁହେଁ, ନ୍ୟାଚୁରାଲି ତା ପାଇଁ 50% ଷ୍ଟେଟର ରାଟିଫିକେସନ ଦରକାର।
କିନ୍ତୁ ପରିସ୍ଥିତି ଯଦି ଆକଳନ କରିବା ସାର୍, ଏମିତି ହୋଇପାରେ ଆପଣଙ୍କ ହାତରେ ସବୁ କିଛି ରହିପାରେ, କାରଣ ଯଦି ଆମେ ସଂଖ୍ୟା ଦେଖିବା ରାଜ୍ୟସଭା କଥା, ତାହେଲେ ଆପଣଙ୍କର ମଧ୍ୟ ବଡ଼ ଭୂମିକା ଆସିପାରେ।
ଦେଖନ୍ତୁ, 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 ଆମେ ମନା କରୁନେ। ଆମେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯୋଉଠି ଯୋଉ ଷ୍ଟାଣ୍ଡ ନବା ଦରକାର ଆମେ ନିଶ୍ଚୟ ନେବୁ। ଆଉ ଏଇଟା ଭଲ ଯେ ଆମ ହାତରେ ସେ ଷ୍ଟାଣ୍ଡଟି ଅଛି ଯେ ଆମେ କିଛି ନିଷ୍ପତ୍ତି ନେଲେ ଦେଶର ଗୋଟେ ନିଷ୍ପତ୍ତି ନିଆ ହେଇପାରିବ। That is a welcome step. ଆମେ ମନା କରୁନା। ଆମର କହିବାର ଅଛି ଏଇଟା ଗୋଟେ ପଦ୍ଧତି ଯୋଉଟା ସମ୍ବିଧାନ ଆଡପ୍ଟ ହେଲା ପରଠାରୁ ପ୍ରାୟ 2 ଦଶନ୍ଧି ଚାଲିଲା। ତା ବିଭୁ ବାବୁ, ଏଇଟା ସିରିୟସଲି ଆମକୁ ତର୍ଜମା କରିବାକୁ ପଡିବ। କଣ ହେଲା ଯୋଉଟା 67ରୁ ଆଜି ପର୍ଯ୍ୟନ୍ତ ଏକକ ନିର୍ବାଚନ ହେଇପାରିଲା ନାହିଁ?
ଯାହା ପାଇଁ
ଯଦି ଯୋଉ ବଟଲନେକ୍ ଯୋଗୁ ଏ ନିର୍ବାଚନଟି ହେଇପାରୁନଥିଲା ତାକୁ ଯଦି ସାଇଡଲାଇନ କରିଦିଆଯାଏ ତାହେଲେ ହୁଏତ ଏଇଟା ପସିବଲ ହେଇପାରିବ।
ବିଲକୁଲ, ଏବଂ ଏଇ 30ରୁ 40 ବର୍ଷ କାହିଁକି କେବେ ମଧ୍ୟ ଚେଷ୍ଟା କରାଗଲା, ଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ।
ବାସ୍ ବାସ୍, ହଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, 2004ରୁ ଆମେ ଦେଖିଲେ 2024 ବା ଏକକ ନିର୍ବାଚନ ହେଉଛି ରାଜ୍ୟରେ ଏବଂ ଆଞ୍ଚଳିକ ଦଳର ଅଭିବୃଦ୍ଧି ଆମେ ଦେଖି ଚାଲିଛେ। ଆପଣ କେମିତି କୋଉ ଆଧାରରେ କହୁଛନ୍ତି କି ଆଞ୍ଚଳିକ ଦଳମାନେ ଏକକ ନିର୍ବାଚନ ହେଲେ ଅସ୍ତିତ୍ୱ ହରାଇବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମୋଦି ଏବଂ ଅମିତ ଶାହଙ୍କର ଟାର୍ଗେଟରେ ସବୁବେଳେ ରିଜନାଲ ପାର୍ଟି ଅଛନ୍ତି, ମନେ ରଖିଥାନ୍ତୁ। ଆମେ ଆଜି ଯୋଉ କଥା ଆଲୋଚନା କରୁଛେ, ଇତିହାସ ତାର ତର୍ଜମା କରିବ। ତାଙ୍କର ଇଣ୍ଟେନସନ ହେଉଛି ଦେଶରେ ରିଜନାଲ ପାର୍ଟିକୁ ଖତମ କରିଦେବା। ଯୋଉ ରିଜନାଲ ପାର୍ଟିର କାନ୍ଧରେ ସେ ମହାରାଷ୍ଟ୍ରରେ ଶିବସେନା କାନ୍ଧରେ ଠିଆ ହେଇକି ତାଙ୍କର ନିଜର ଫୁଟହୋଲ୍ଡ ଭର୍ତ୍ତି କରିଥିଲେ, ସେ ତାଙ୍କର ଷ୍ଟେପ୍ ସେଇଠି ରଖିଥିଲେ। ପ୍ରଥମେ ତାକୁ ଖତମ କଲେ, ଜନତା ଦଳ ୟୁନାଇଟେଡର ନୀତିଶ କୁମାରକୁ ଖତମ କଲେ, ଅକାଳୀ ଦଳ ତାଙ୍କ ପାଖକୁ ଚାଲିଗଲା।
ନା କାହିଁ 2009 ଯାଏଁ ତ ବିଜେଡିକୁ ଖାଇଦେବା କଥା।
ମୁଁ ତ କହିବି, ରାଦର ମୁଁ ତ କହିବି ଯେ ଆମେ ମାନିବା ନ ମାନିବା, କିନ୍ତୁ ଆଜି ଗୋଟେ ଓପନ ଡିସ୍କସନ ହବ। ଲେନିନ ଭାଇ ଅଛନ୍ତି, ମନୋଜ ଭାଇ ବି ଅଛନ୍ତି। ପ୍ୟାରୀ ମହାପାତ୍ର ସେତେବେଳେ ଯିଏ ଦିଗ୍ଦର୍ଶକ ଥିଲେ ବିଜୁ ଜନତା ଦଳର, ସେ ସେତେବେଳେ ଗୋଟେ ନିଷ୍ପତ୍ତି ନେଇଥିଲେ। ମୁଁ କହିବି ତ ସେ ବହୁତ ଆଗକୁ ଦେଖି ନିଷ୍ପତ୍ତି ନେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ଯୋଉ ଗଠବନ୍ଧନ 2009ରୁ ସେ ବ୍ୟାକଫୁଟରେ ଚାଲି ଆସିଥିଲେ, ସେ ତାକୁ କୋଆଲିସନ। ଯଦି ଆଜି ବିଜେଡି ବିଜେପି ସହିତ ଆଲିଆନ୍ସ କଣ୍ଟିନ୍ୟୁ କରୁଥାନ୍ତା, ଆଜି ବିଜେଡିର ଅବସ୍ଥା ନୀତିଶ କୁମାର ଏବଂ ଶିବସେନାର ଉଦ୍ଧବ ଠାକରେଙ୍କ ଭଳି ବି ହେଇଥାନ୍ତା।
ସାର୍, ଆପଣମାନେ ତ ସବୁବେଳେ କହୁଛନ୍ତି ଆଲାଏନ୍ସ ଅଛି।
ତେଣୁ
ଆପଣ କହୁଛନ୍ତି ତ ଅଦୃଶ୍ୟ ଭାବରେ
ଇଏ ତ ଅଘୋଷିତ ଆଲିଆନ୍ସ ଅଛି। ଇଏ ସିବିଆଇ, ଇନକମ ଟ୍ୟାକ୍ସ, ଇଡି ଡରରେ ଅଛି, କିନ୍ତୁ ଓପନ ଆଲିଆନ୍ସ ନାହିଁ। ଏ ଯୋଉ ଯଦି ଓପନ ଏବେ ମନେ ରଖିଥାନ୍ତୁ ନା, ମୁଁ କହିଦଉଛି, ଆଜି ଯଦି ଓପନ ଆଲିଆନ୍ସ ଥାନ୍ତା, ତାହେଲେ ବିଜେଡିର ଅସ୍ତିତ୍ୱ ନଥାନ୍ତା ଓଡ଼ିଶାରେ।
ଆଲିଆନ୍ସ ଅଛି ତ ବିଜେପି ଖାଇଦେବା କଥା ବିଜେଡିକୁ।
ଆଜି ସେମାନେ ତ ଆଟଲିଷ୍ଟ ରୁଲିଂ ପାର୍ଟିରେ ବସିଛନ୍ତି ଏବଂ ତାଙ୍କର ଅସ୍ତିତ୍ୱ ବଞ୍ଚିବା ପାଇଁ ସେମାନେ ଭିତରେ ସମଝୋତା କରୁଛନ୍ତି, ସେ ଅଲଗା କଥା। ଭିତରେ ସମଝୋତା ଅଛି, ଏଟା ଦାଣ୍ଡରେ ପଡି ହାଟରେ ଗଡୁଛି। କିନ୍ତୁ ଏଠି ଆପଣ ଦେଖିବେ, ଯୋଉ ନିଷ୍ପତ୍ତି ନିଆଯାଉଛି ଆପଣଙ୍କର କେନ୍ଦ୍ରୀୟ ସ୍ତରରେ, ଏଠି ମତେ କୁହନ୍ତୁ ତ, ପ୍ରତ୍ୟେକ ଷ୍ଟେଟ ରିଜନାଲ, ତାମିଲନାଡୁରେ ଆଜ୍ଞା ଆପଣଙ୍କର ଡିଏମକେ, ଏଡିଏମକେ ମେଜର ପ୍ଲେୟର୍ସ, ତା ଦେହରେ ଅନ୍ୟ ପାର୍ଟି ମାନେ ବି ଅଛନ୍ତି। ଆପଣ କେମିତି ବ୍ୟବସ୍ଥା କରିଦେବେ ଯେ ଗୋଟିଏ ଟାଇମରେ ସବୁ ନିର୍ବାଚନ ହେବ? ଆପଣ ଗୋଟିଏ ଟାଇମରେ ନିର୍ବାଚନ କରିବେ। ଯଦି ଏବେ ସେ ବ୍ୟବସ୍ଥାକୁ ଯାଉଛନ୍ତି, ଏବେ ଗୁଜୁରାଟର ନିର୍ବାଚନ ହେଇଛି, ଆପଣ ଉତ୍ତରପ୍ରଦେଶ ତ ବର୍ଷେ ତଳେ ନିର୍ବାଚନ ହେଇଛି, ହିମାଚଳ ତ ଏବେ ନିର୍ବାଚନ ହେଇଛି, କର୍ଣ୍ଣାଟକ ତ 2 ମାସ ତଳେ ହେଇଛି। ତ ଆପଣ କଣ କରିବେ ତାଙ୍କୁ? ଆଇଦର ଆପଣଙ୍କୁ କାହାକୁ ବଢେଇବାକୁ ପଡିବ, କାହାର ଅବଧି, କାହାର ଅବଧି କମ କରିବାକୁ ପଡିବ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, 30-40 ବର୍ଷ ଏ ଚେଷ୍ଟା କରାଯାଉନଥିଲା, ଅସମ୍ଭବ ଥିଲା।
ଏମିତି ଗୋଟେ ମାଇଣ୍ଡସେଟ୍ ପଇସା ବଞ୍ଚିବାର ମତଲବ ନୁହେଁ।
ସେଭଳି ଅସମ୍ଭବ ବ୍ୟାପାରକୁ ଆପଣ ପୁଣି ସେ ଦୁଃସାହସ କରୁଛନ୍ତି।
ଆମେ ହିଁ ରହିବୁ।
ଏ ପ୍ରୋସେସ ଥିଲା। ଫାଷ୍ଟ କମ୍ୟୁନିଷ୍ଟ ସରକାର, କେରଳର କମ୍ୟୁନିଷ୍ଟ ସରକାରକୁ ଅଟୋକ୍ରାଟ ସରକାର ହିସାବରେ ଇନ୍ଦିରା ଗାନ୍ଧୀ ଭାଙ୍ଗିଥିଲେ। କଣ ପାଇଁ ଥିଲେ? ସେ ତ ଭାଙ୍ଗିଥିଲେ ନା, ନହେଲେ ତ ଏକା ସାଙ୍ଗରେ ନିର୍ବାଚନ ହଉଥିଲା। ଏବଂ ଗୁଡିଏ ରାଜ୍ୟରେ ମଧ୍ୟ ସେ ତାଙ୍କର ପାୱାର ଏକ୍ସରସାଇଜ କରିଛନ୍ତି, ଭାଙ୍ଗିଛନ୍ତି ମଧ୍ୟ। କଂଗ୍ରେସ ବର୍ତ୍ତମାନ ନିଜକୁ ଆଗେ ମିରରରେ ଦେଖୁ। ଦ୍ୱିତୀୟ କଥା ହଉଛି
ଅର୍ଥାତ୍ କଂଗ୍ରେସ ମୂଳରୁ ଚାହିଁ ଆସୁଛି ଏକକ ନିର୍ବାଚନ ନ ହଉ ଦେଶରେ।
କଂଗ୍ରେସ କଣ ଚାହେଁ ଶୁଣନ୍ତୁ।
ଆଚ୍ଛା, ବିଜେପି ସରକାର କଣ
ଟିକେ ଶୁଣିଲେ ସିନା ହବ। ଆରେ, ମୋ ଟର୍ମରେ ଇଏ ଓଭରଲାପିଂ କଣ ପାଇଁ? ଟିକେ ଆପଣଙ୍କୁ ଟାଇମ ଦେବ।
ଆପଣ କହିଲେ କଂଗ୍ରେସ କରିଥିଲା ଶାସନ।
ନା, ଆରେ ଟିକେ ଶୁଣନ୍ତୁ ନା। ଏମିତି ହେଲେ ଚାଲି, ଏମିତି ହେଲେ ସବୁବେଳେ ପାଇଁ ଚାଲିଥିବ।
ନା, ମନୋଜ ଭାଇ, ଆପଣ କୁହନ୍ତୁ।
ଟିକେ ଶୁଣନ୍ତୁ, ମୁଁ କହିସାରେ, ଆପଣ ଟର୍ମ ଦେବେ, ଟାଇମ ଦେବେ ସେ। ଆରେ
ଉତ୍ତରାଖଣ୍ଡରେ କିଏ ରାଷ୍ଟ୍ରପତି ଶାସନ ଜାରି କରିଥିଲା?
ଘଣ୍ଟିକିଆ ଡିସ୍କସନ, ଆରାମସେ ଟାଇମ ପାଇବେ। ପେଟ୍ରୋଲ ଡିଜେଲ ରେଟ୍ କଥା କହୁଛନ୍ତି। ହିମାଚଳ ଭାରତୀୟ ଜନତା ପାର୍ଟି ଆସିଲା, ସାଙ୍ଗେ ସାଙ୍ଗେ ପେଟ୍ରୋଲ ରେଟ୍ ବଢେଇଲା 3 ଟଙ୍କା ଡିଜେଲ ଉପରେ। ଏଟା ସତ ନା ନାହିଁ? ଏଇ ଜଷ୍ଟ 3 ମାସ ତଳେ। ତେଣୁ ତ ଇଏ ତ ହଉଛି କଂଗ୍ରେସର ସରକାର। କଂଗ୍ରେସ ଯାହା କହେ ତାହା କରେ ନାହିଁ। ତାହା ଯଦି କରିଥାନ୍ତା।
କର୍ଣ୍ଣାଟକରେ 2000 ଟଙ୍କା ଭତ୍ତା ବି ଦେଲେ, ସେ କଥା ବି କହୁନାହାନ୍ତି ସାର୍।
ଆଜ୍ଞା ଶୁଣ, କର୍ଣ୍ଣାଟକରେ ଭତ୍ତା ଦେବାକୁ କେବଳ କଣ କର୍ଣ୍ଣାଟକରେ
ଘୋଷଣା କରିଥିଲେ, ସେୟା କଲେ। ହଁ।
କୋଉ ଭତ୍ତା ଦେଇଛନ୍ତି?
ଗୃହଲକ୍ଷ୍ମୀ ଭତ୍ତା ଦେଇଛୁ।
ଗୃହଲକ୍ଷ୍ମୀ ଭତ୍ତାରେ କଣ?
କଣ ଅଛି ଆପଣ ପଢିଲେ ଜାଣିବେ ତା ଭିତରେ କଣ ଅଛି।
ସବୁ ତ ଯାହା ତ ଦେଇଛ, କଂଗ୍ରେସ ଦେଇଛ ବୋଲି ତ ବର୍ତ୍ତମାନ ଅପୋଜିସନର ମାନ୍ୟତା ପାଉନ।
ହଁ, ସେ ଆପଣ ଦୁଇରୁ ଥିଲେ।
ଟିକେ ଶୁଣନ୍ତୁ, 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 ଏବେ ଶୁଣନ୍ତୁ।
ଚାଲି ଆସିବେ। ସେଇ ଚାଲି ଆସିବେ, ସେଇଟା ସେଇ କାଳେ ଦୁଇକୁ ଖସିଯିବେ, ପୂର୍ବ ଅବସ୍ଥାକୁ ଆପଣ ଚାଲିଯିବେ, ପୁନରପି ମୂଷିକ ଭବତୁ।
ସେଇ ତ
ସେଥିପାଇଁ ଆପଣ ଏଇ ଯୋଉ ଆଗୁଆ ନିର୍ବାଚନ ଭେଳିକି ଦେଖାଉଛନ୍ତି।
ସେଇ ସ୍ୱପ୍ନରେ ଥାଆନ୍ତୁ ଯାଇକି, ସେଇ ସ୍ୱପ୍ନରେ ଥାଆନ୍ତୁ। ତାପରେ ଏବେ ଆସନ୍ତୁ ଟପିକ, ଏକକ ନିର୍ବାଚନ ହବ କି ନାହିଁ ସମଗ୍ର ଭାରତ ବର୍ଷରେ। ଆ ପୂର୍ବରୁ ଏମାନେ କଣ କହିଥିଲେ? ଆମେ ଥାଉ ଥାଉ ଦେଖିବା କିଏ 370 ହଟେଇବ। କାଶ୍ମୀରରେ ଯାଇକି ଏବେ ଯାଇକି ଭାଇ ଭଉଣୀ ବରଫରେ ଖେଳିଲେ ସେଠି ଲଦାଖରେ ଯାଇକି ଦି ଜଣ ଯାକ। କାଶ୍ମୀର ଅବସ୍ଥା ଏହା ହେଇଛି, ପୁଲୱାମା କଥା କହୁଥିଲେ।
ଥିଲା ତାକୁ ଆପଣ ସମ୍ଭବ କରି ଦେଖେଇବେ।
ୟେସ୍, ଅସମ୍ଭବକୁ ଯେତେବେଳେ ସମ୍ଭବ କରିକି ଦେଖା ହେଇଛି, ଦକ୍ଷିଣ ମେରୁରେ ଯାଇକି ଚନ୍ଦ୍ରରେ ଚନ୍ଦ୍ରାୟନ ଦେଖିଲେ। ଏଠି ଆମେ ବର୍ତ୍ତମାନ ଏଇଭଳି କହୁଥିବା, କିନ୍ତୁ ସେଇଭଳି ଚାଲିଥିବ। ଇଣ୍ଟରନ୍ୟାସନାଲ ମାଗାଜିନ୍ ଗତକାଲି ଗୋଟେ ସର୍ଭେ, ପହରଦିନର ସର୍ଭେରେ ମୋଦିକି 80% ଲୋକ ଏବଂ ଦେଶରେ ଏବଂ ଦେଶ ବାହାରେ ମଧ୍ୟ ତାଙ୍କ ଲିଡରସିପ କି ମାନ୍ୟତା ମିଳୁଛି, ଖାଲି ଦେଶରେ ନୁହେଁ। ତେଣୁକରି ଏଭଳି ଅବସ୍ଥାରେ ଆମେ ଯେତେବେଳେ ଅସହିଷ୍ଣୁ ହୋଇପଡ଼ିବା ଜଣେ ବ୍ୟକ୍ତି ପ୍ରତି, କାରଣ ଆମେ କଣ ହେଇଛି ଏ ନିର୍ବାଚନରେ ଆପଣ ଦେଖିବେ, ଗୋଟେ ବଡ଼ କଥା ହଉଛି ନିର୍ବାଚନରେ କୋଉମାନଙ୍କର ପାର୍ଟିସିପେସନ ଅଛି। କଂଗ୍ରେସରେ ଯୋଉମାନେ ଥୋଡ଼େ ରହିଯାଇଥିଲେ, ସେଇମାନେ ତା ଜେଜ, ତା ପୁଅ, ତା ପୁଅ, ତା ପୁଅ, ସେଇମାନେ ରାଜନୀତିରେ ଅଛନ୍ତି। ବାହାରୁ ଏଣ୍ଟ୍ରି କରିବା ବଡ଼ କଷ୍ଟ ହେଇଛି। ଏଇମାନେ ତ ଏହାର ସରଳ ଆବଶ୍ୟକତା ଅଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ସେସବୁ ନାହିଁ। ଭାରତୀୟ ଜନତା ପାର୍ଟିରେ ଯିଏ ନେତୃତ୍ୱ ନେଉଛନ୍ତି କିମ୍ବା ମ୍ୟାକ୍ସ, ଏଇଠି ଓଡ଼ିଶାରେ 22 ଜଣ ବିଧାୟକ ଅଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ 22 ଜଣ ବିଧାୟକ ଅଛନ୍ତି। ସେମାନଙ୍କର ଦେଖନ୍ତୁ କୋଉ ଫିଲ୍ଡରୁ ସେମାନେ ଆସିଛନ୍ତି। ଏ ନିମ୍ନ ମଧ୍ୟବିତ୍ତ ପରିବାରରୁ କିଏ ଆସିଛନ୍ତି ଏବଂ ରାଜନୀତିରେ କଠିନ ପରିଶ୍ରମ କରିକି ଆସିଛନ୍ତି। କିନ୍ତୁ ଇଏ ଯୋଉ ରହିଯାଇଛନ୍ତି ଗୋଟିଏ ଯେ ଦେଶଟା ଆମର, ଏ ହ୍ୟାଙ୍ଗଓଭର ଆଗେ ନ ବାହାରିଲା ପର୍ଯ୍ୟନ୍ତ, ଦେଶ ତାଙ୍କର ବୋଲି ହ୍ୟାଙ୍ଗଓଭର ନ ବାହାରିଲା ପର୍ଯ୍ୟନ୍ତ
ଶ୍ରୀଯୁକ୍ତ
ଖାଲି reply ଦେଇଦଉଛି, 30 second reply
ଏଇଭଳି ସବୁ statement ସବୁ
ସଂକ୍ଷେପରେ,
ଦେଇଦଉଛି। କଥା ହଉଛି, ଯଦି ପରିବାରବାଦ ରାଜନୀତି ଆପଣ ଦେଖେଇବେ, ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର କୋଉ କୋଉମାନେ ଅଛନ୍ତି। ଅନୁରାଗ ଠାକୁର ତାଙ୍କ ପୁଅ, ତାଙ୍କ ବାପା, ଆପଣଙ୍କର ବସୁନ୍ଧରା ରାଜେ ସିନ୍ଧିଆ, ରାଜନାଥ ସିଂ ତାଙ୍କ ପୁଅ, କଲ୍ୟାଣ ସିଂ ତାଙ୍କ ପୁଅ, ଏମିତି ଯଦି ଗଣେଇ ଦେବେ ଆପଣ, ଆଉ କୈଳାସ ବିଜୟ ଭର୍ଗିସ ତାଙ୍କ ପୁଅ, ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନ, ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ, ଆପଣ ଯଦି ଲାଇନ ଗଣେଇ ଦେବେ ଆପଣ, ସେ ଏଗୁଡାକ ସବୁ ହାସ୍ୟାସ୍ପଦ କଥା, ଏଗୁଡା କିଛି ମାନେ ନାହିଁ।
ଆରେ
ବାକି ରହିଲା ପେଟ୍ରୋଲ, ଶୁଣନ୍ତୁ ଭାଇ, ବାକି ରହିଲା ପେଟ୍ରୋଲ ଡିଜେଲ କଥା। ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଏକ୍ସାଇଜ ବାବଦରୁ ଏ 9 ବର୍ଷ ଭିତରେ ଆପଣ 35 ଲକ୍ଷ କୋଟି ଟଙ୍କା କଲେକ୍ସନ କଲେଣି, 35 ଲାଖ କ୍ରୋର।
ଆପଣ କହୁଛନ୍ତି ପେଟ୍ରୋଲ ଡିଜେଲ ହିମାଚଳ ସରକାର 2 ଟଙ୍କା ବଢେଇ ଦେଲା। ଆରେ, ଆପଣ ପା 70 ଡଲାରରେ କିଣୁଛନ୍ତି ଆଜିର ଦିନରେ।
କମିଟମେଣ୍ଟ ଗୋଟିଏ, ଇଲେକ୍ସନ ମ୍ୟାନିଫେଷ୍ଟୋ ଗୋଟିଏ, କମିଟମେଣ୍ଟ ଗୋଟିଏ, ଇଲେକ୍ସନ ପରେ ଆଉ ଗୋଟେ ରୂପ।
ଆପଣ କେତେ ଟଙ୍କା କଲେକ୍ସନ କରିବେ?
ମୁଁ ସେ କଥା କହୁଛି।
ସେଇ ଉପରକୁ ଯାଆନ୍ତୁନି। ତା ବ୍ୟାକଫୁଟରେ ଯଦି ଆପଣ ଏତେ 1200 ଟଙ୍କା ନେବାର ଆପଣ ଥିଲା, ଆମେ ଦଉଥିଲୁ, ଆମର କୋଭିଡ ଟୀକା ଦେଲୁ 35,000 କୋଟି, ତେଣୁକରି ଆମକୁ ପେଟ୍ରୋଲ ଡିଜେଲ ଆଉ ଗ୍ୟାସର ରେଟ୍ ବଢେଇବା ଦରକାର।
କଥା କହୁଛି।
ତାହେଲେ ଆଜି କଣ ହେଇଗଲା ଯେ ଆପଣ 200 ଟଙ୍କା କମ କରିଦେଲେ?
ମତେ କହିଲେ ଗ୍ୟାସ ସିଲିଣ୍ଡରରେ 25 25 ଟଙ୍କା, 50 ଟଙ୍କା କେନ୍ଦ୍ର ଜିଏସଟି ଆସୁଛି ନା ନାଇଁ? ଗ୍ୟାସ 5% ଆସୁଛି ନା ନାଇଁ ପଚାରୁଛି।
ନାଇଁ, ସେଥିରେ କଣ ହବ?
ମୁଁ ପଚାରୁଛି ଗ୍ୟାସ ସିଲିଣ୍ଡର ଉପରେ ଭାରତ ସରକାର କେତେ ଟଙ୍କା ଭାରତ ସରକାର କେତେ ଟଙ୍କା ନଉଛନ୍ତି?
ଆଜିର ଦିନରେ ମନେ ରଖିଥାନ୍ତୁ, ଆଜିର ଦିନ କେତେ ଟଙ୍କା ନଉଛନ୍ତି, ଲୁଟିକି ନଉଛନ୍ତି।
ରାଜ୍ୟ ସରକାର କେତେ ଟଙ୍କା
ବ୍ରେକ୍ ପାଇଁ ଆମେ ରହୁଛେ।
ଲୁଟ୍ କରୁଛନ୍ତି ଭାରତ ସରକାର, ହରି ଲୁଟ୍ କରୁଛନ୍ତି।
ସାର୍, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ ସାର୍, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ଆଉ ଏକକ ନିର୍ବାଚନ ହେଲେ କେତେ ଫାଇଦା ଏବଂ ଚ୍ୟାଲେଞ୍ଜ କଣ, ସେ ସମ୍ପର୍କରେ ଆଲୋଚନା କରିବା।
ସର୍ବମାନ୍ୟ ନେତା ପଦକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ ନା ଆଉ କିଏ ସଂଯୋଜକ ହେବେ, ତାକୁ ନେଇ ଜାରି ରହିଛି ଚର୍ଚ୍ଚା। ତେବେ ହୁଏତ ଆଜିର ବୈଠକରେ ଏହା ଉପରେ ପର୍ଦ୍ଦା ଉଠିପାରେ। ଆସନ୍ତା 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରୋଡ ମ୍ୟାପ୍। ସେପଟେ ଗଣମାଧ୍ୟମରେ ବିରୋଧୀ ଦଳଗୁଡ଼ିକର ମତ ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି କରିଥିବା ବେଳେ ଉଦ୍ଧବ ଶିବସେନା ନେତା ଆଦିତ୍ୟ ଠାକରେ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, ଇଣ୍ଡିଆ ମେଣ୍ଟରେ ପିଏମ୍ ଫେସ୍କୁ ନେଇ।
ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ସମୟର ବଡ଼ ଖବର ବା ଅପଡେଟ୍ ଆସୁଛି, ଯିଏକି କମିଟି ଗଠନ କରାଯାଇଛି। କମିଟିର ମୁଖ୍ୟ ଅଛନ୍ତି ରାମନାଥ କୋବିନ୍ଦ ଏବଂ ରାମନାଥ କୋବିନ୍ଦ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେବା ପାଇଁ ହେଲେ ପ୍ରତିବନ୍ଧକ କମିଟିର ରୂପରେଖ କିଭଳି ଭାବରେ ହେବ, କ'ଣ ସବୁ ଅନୁଧ୍ୟାନ କରାଯାଇପାରେ, ଏ ତମାମ ଦିଗରେ ନିଶ୍ଚୟ ଆଲୋଚନା ଏବଂ ବିଚାର ବିମର୍ଶ ହୋଇଥିବ। ପୁଣି ଥରେ ଆମେ କହି ରଖୁଛୁ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ଜେପି ନଡ୍ଡା। କମିଟି ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ଜେପି ନଡ୍ଡା। ତେଣୁ ଉଭୟଙ୍କର ଆଲୋଚନା ବା ସାକ୍ଷାତ ଅନେକ ଗୁରୁତ୍ୱ ରଖୁଛି। ଆମେ ଏହି ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା କରୁଛେ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଅଛନ୍ତି, ସେହିଭଳି ବିଜେଡି ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କଂଗ୍ରେସ ଗୋଟେ ଆଶଙ୍କା କରୁଛି, ଯଦି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହୁଏ, ଆଞ୍ଚଳିକ ଦଳମାନେ ନିଜର ସ୍ୱତନ୍ତ୍ରତା, ନିଜର ଗୁରୁତ୍ୱ ହରେଇବେ, ବିପଦକୁ ଚାଲିଯିବେ।
ନିଶ୍ଚିତ ଭାବରେ ସେ ଆଶଙ୍କା, ତାଙ୍କର ଆଶଙ୍କାକୁ ସମ୍ପୂର୍ଣ୍ଣ ଆମେ ଅମୂଳକ କହିପାରିବାନି। ସେ ସମ୍ଭାବନା ମଧ୍ୟ ଆପଣ ରହିଛନ୍ତି, ଯଦିଓ ତତ୍କ୍ଷଣିକ କିଛି ନହବ। ଆର ଦେଖିବେ ଲମ୍ବା ଯେତେବେଳେ ଯାତ୍ରା, ମାନେ ଦୀର୍ଘ ଦିନ ପରେ ଆପଣ ଦେଖିବେ ସେଇ ଆଡକୁ ଜିନିଷଟି ଗତି କରିବ। କିନ୍ତୁ ଯୋଉ କଥାଟି ଆମେ କହୁଛେ, ଯୋଉ କଥାଟାକୁ ଆମେ ବର୍ତ୍ତମାନ ବେଶୀ ଗୁରୁତ୍ୱର ସହିତ ଆଲୋଚନା କରିବା ଯେ ଯୋଉ ଆଣ୍ଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଣୁଛି, ସେ ଆଣ୍ଟ ପଛ ପଟରେ ଦୁଇ ଜଣଙ୍କର, ଦୁଇଟି ଦଳର ପ୍ରମୁଖ ଭୂମିକା ରହୁଛି। ସେ ଦୁଇଟି ପ୍ରମୁଖ ଦଳ ହେଲେ ଆମେ କହିବା ଲେନିନ ଅଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ। ଆଙ୍କର ବିନା ସମ୍ମତିରେ ଏ ବିଲ୍ ଟା ପାସ୍ କରାଯାଇ ପାରିବ ନାହିଁ କିମ୍ବା ଏ bill will never be a reality। ତ ଏ ଦି ଦଳଙ୍କର ପୋଜିସନ କଣ ରହୁଛି, ସେଇଟା ଦେଖିବାର କଥା। ଏବଂ ଅତୀତରେ ଯୋଉ ନିର୍ବାଚନ ହଉଥିଲା, ଯେଉଁଥିପାଇଁ ଏ ଫେଲୁଅର ହେଲା ଆଉ ପରେ କୌଣସି ପ୍ରକାର ଏକକ ନିର୍ବାଚନ କରାଯାଇ ପାରୁନି, ସେ ପରିସ୍ଥିତି ଉପୁଜିବ। ଦେଖନ୍ତୁ, ଆମ ଭାରତୀୟ ମାନେ ଭାରତରେ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା ଦେଖୁଛେ, ବିଭିନ୍ନ ରାଜ୍ୟରେ ଯୋଉ ପ୍ରାଦେଶିକ ସରକାର ଅଛନ୍ତି, ଆଜି ଅଛନ୍ତି କାଲି ସକାଳୁ ନାହାନ୍ତି, ଯୋଉ ଦଳ ବଦଳ ହଉଛି। ତ ମହାରାଷ୍ଟ୍ରରେ ଆମେ ଦେଖିଲେ, କର୍ଣ୍ଣାଟକରେ ଦେଖିଲେ, ମଧ୍ୟପ୍ରଦେଶରେ ଦେଖିଲେ ଯେ ଯେତେବେଳେ ସେ ଯୋଉ ଡିଫେକ୍ସନ ହଉଛି, ଡିଫେକ୍ସନ ହେଇକିରି ଆପଣଙ୍କର ଯେତେବେଳେ ପଳେଇ ଯାଉଛନ୍ତି, ତା ଦେହରୁ ମାନେ ସଂଖ୍ୟାଧିକ ଲୋକ ପଳେଇ ଯାଉଛନ୍ତି, ଆଉ ଗୋଟେ ଦଳରେ ଯୋଗ ସେଇଠି ମାନେ ଆପଣଙ୍କର ବେଳେ ବେଳେ ଆପଣଙ୍କର ମାନେ ସରକାର ଭାଙ୍ଗି ଯାଇପାରେ, ଯଦି ରିଏଲିଟି ନ ହୁଏ ଭାଙ୍ଗି ଯାଇପାରେ। ତ ସେ ଜାଗାରେ ପୁଣି କେବେ ନିର୍ବାଚନ ହବ, ଏମିତି ବହୁତ ସମ୍ଭାବନା ରହିଛି। ସେ ଜାଗାରେ ଧରନ୍ତୁ ଭାରତୀୟ ଜନତା ପାର୍ଟିକୁ ନ ସୁହାଇଲା, ସେ ସେଟା ରାଷ୍ଟ୍ରପତି ଶାସନ ଚାଲୁ କଲା, ସିଏ ପୁଣି କଣ 3 ବର୍ଷ 4 ବର୍ଷ ଧରିକି ସେ ବିଧାନସଭା will remain ମାନେ ଅନ୍ ସସ୍ପେନସନ ଆନିମେସନ ସେଇ ହିସାବରେ ରହିବ କି? ତେଣୁକରି ବହୁତ ପ୍ରକାର ମାନେ ସମସ୍ୟା ରହିଛି। କିନ୍ତୁ ଯାହା ଜଣା ପଡୁଛି, ଯେନା ତେନ ପ୍ରକାର ଭାରତୀୟ ଜନତା ପାର୍ଟି ଏ ବିଲ୍ଟାକୁ ପାସ୍ କରି ନେବାକୁ ନେଇପାରେ। ଯେମିତି 370 ଧାରାକୁ ସେମାନେ ଉଚ୍ଛେଦ କରିଦେଲେ, ମାନେ ଗୋଟିଏ ଦିନ ଆସିଲା, ମାନେ ଆଲୋଚନା ହେଲା ଏବଂ ତାତ୍କ୍ଷଣିକ ସେଇଟା ଆପଣ ଦେଖିଲେ ଉଚ୍ଛେଦ ଦିଟା ଦୁଇ ଦୁଇଟି ଧାରା।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ଲଗାତାର ଭାବରେ ଏହି ଅଭିଯୋଗ କରି ଆସୁଛି କି ଗଣତନ୍ତ୍ର ବିପଦରେ ଏବଂ ଏକତନ୍ତ୍ର ଆଡ଼କୁ ବର୍ତ୍ତମାନ ଦେଶ ଗତି କରି ଆସୁଛି ଏବଂ ଆପଣ ଯେଉଁ ଯୁକ୍ତି ସବୁ ରଖିଛନ୍ତି ଖର୍ଚ୍ଚ କମିବ, ତାହା କେମିତି, ତାକୁ ମଧ୍ୟ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି।
ଏ ଗଣତନ୍ତ୍ର ବିପନ୍ନରେ କହୁଛନ୍ତି, ଏବେ ରିସେଣ୍ଟ ଜିତିଲେ ସେ ଯୋଉଠି ଆଲିଗେସନ କରନ୍ତି, କର୍ଣ୍ଣାଟକରେ ତ ସରକାର ତାଙ୍କର ହେଲା, ସେଠି ଆଉ ଗଣତନ୍ତ୍ର ବିପନ୍ନ ହେଲାନି, ସେଠି ଇଭିଏମ୍ ଖରାପ ହେଲାନି। ଗୋଟେ ଆଲିଗେସନ ଯଦି ଆପଣ ହ୍ୟାବିଚୁଆଲି ରିପିଟେଡଲି ଆଲିଗେସନ ଲଗାଉଥିବେ, ଯାହାର ହ୍ୟାବିଟ୍ ହେଇଥିବ, ତା ଦେହରେ କାହାର କିଛି କହିବାର ନାହିଁ। ଦ୍ୱିତୀୟ କଥା ହେଉଛି, ନଈ ନ ଦେଖରୁ ଆମେ କ'ଣ ପାଇଁ ଲଙ୍ଗଳା ହେବା? ଆମେ ଚିନ୍ତା କରିବା ଉଚିତ। ସମାନ କଥା ମଧ୍ୟ ସେତେବେଳେ ମଧ୍ୟ ଯେତେ ଅପୋଜିସନ, ରାଜୀବ ଗାନ୍ଧୀ 21 ବର୍ଷରୁ 18 ବର୍ଷ କରିଥିଲେ, ତାକୁ ମଧ୍ୟ କ୍ରିଟିସିଜମର ଶିକାର ହେବାକୁ ପଡିଥିଲା। ଏଣ୍ଟାୟାର ଅପୋଜିସନ ତାଙ୍କୁ କ୍ରିଟିସାଇଜ କରିଥିଲା। ଏକଥା ମଧ୍ୟ ଜାଣିବା ଦରକାର କି ଯେତେବେଳେ ଇଭିଏମ୍ ମେସିନ୍ ଆସିଲା, ସେତେବେଳେ ମଧ୍ୟ ଟିଏନ୍ ଶେଷାନ ଥିଲେ, ସେତେବେଳେ ମଧ୍ୟ ଏଇଭଳି ଭାବେ ସବୁ ଅପୋଜିସନ ବହୁତ କଥା କହିଛନ୍ତି, ଲୋକ ଜାଣିପାରିବେନି। କିନ୍ତୁ ସାଇନ୍ସ ଆଜି କୋଉଠି ମଡର୍ଣ୍ଣ ଟେକ୍ନୋଲୋଜିରେ ଆସିଲାଣି, ତେଣୁକରି ଆମେ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡିବ ଏବଂ ନିର୍ବାଚନ ପ୍ରୋସେସର ସରଳୀକରଣ କରିବାର ଆବଶ୍ୟକତା ଅଛି। ଆମର ଯାହାର ଯାହାର ଟିକେ ନିର୍ବାଚନରେ, ଶୁଣନ୍ତୁ, ଯୋଉମାନେ ପାର୍ଟିସିପେଟ ରାଜନୀତିରେ ରୁଚି ଅଛି, ସେମାନେ ନିଶ୍ଚିନ୍ତ କହିପାରିବେ।
ଖର୍ଚ୍ଚ କମିବ କେମିତି ସାର୍?
ଗୋଟେ ଇଲେକ୍ସନ ହ୍ୟାଙ୍ଗଓଭର ଆପଣ ଦେଖିବେ, ଏଇ ଏପ୍ରିଲରେ ଅଛି ନା, ବର୍ତ୍ତମାନଠୁ ଲୋକଙ୍କର ରହିଲାଣି ହ୍ୟାଙ୍ଗଓଭର, ଲୋକ ସେ ମାଇଣ୍ଡ ସେଟ୍ରେ ରହନ୍ତି ଏବଂ ଡେଭଲପମେଣ୍ଟାଲ ୱାର୍କ ଟୋଟାଲ 6 ମାସ ପାଇଁ ବ୍ରେକ୍ ହେଇଯାଏ, 3 ମାସ ପୂର୍ବରୁ ଏବଂ 3 ମାସ ପରେ ମଧ୍ୟ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିକି। ଏଇଭଳି ଯଦି ତିନୋଟି ତିନୋଟି ନିର୍ବାଚନ ଲାଗୁଥିବ, ତାହେଲେ ଶୁଣନ୍ତୁ, ନିର୍ବାଚନରେ ଜଣେ କିଏ ଜିତିବ, ଜଣେ କିଏ ହାରିବ, ଗୋଟେ କିଏ ପଲିଟିକାଲ ପାର୍ଟି ରହିବ, ନହେଲେ ଗୋଟେ କିଏ ନିଶ୍ଚିହ୍ନ ହେଇଯିବ। ସେଠାରେ ଦରକାର ନାହିଁ। ନିଶ୍ଚିନ୍ତ ରାଜନୈତିକ ଦଳ ରହିବେ, ପ୍ରଧାନମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, କାଉନସିଲ ଅଫ ମିନିଷ୍ଟର ରହିବେ, ଏ ତ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ସେସବୁ ରହିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି ଯେ ପୂର୍ବରୁ ଆମେ ଡରିବା କଣ ହେଇଯିବ, ଏ ରିଜିଓନାଲ ପାର୍ଟି ଖତମ ହେଇଯିବ, ସିଏ କଂଗ୍ରେସର ବର୍ତ୍ତମାନ ରିଜିଓନାଲ ପାର୍ଟି ଉପରେ କାହିଁକି ଏତେ ବିଶ୍ୱାସ ବଢିଯାଇଛି ବର୍ତ୍ତମାନ?
ପ୍ରଶାନ୍ତ ଶତପଥୀ,
ନିଜ ଉପରେ ଆତ୍ମବିଶ୍ୱାସ କଂଗ୍ରେସର ନିଜ ଉପରେ କମ ଏବଂ ରିଜିଓନାଲ ପାର୍ଟି ଉପରେ ବିଶ୍ୱାସ ବେଶୀ।
ଯୋଉ କଥା କୁହାଯାଉଛି କି ଖର୍ଚ୍ଚ କମିବ ଏକକ ନିର୍ବାଚନ ହେଲେ, ତାହା ସମ୍ଭବ କି?
ଆଦୌ ନୁହେଁ। ଆମେ ଗୋଟିଏ ଖାଲି ବିଧାନସଭା ବା ଲୋକସଭାକୁ ଦେଖିକି ଆପଣ ଚିନ୍ତା କରନ୍ତୁ ନାହିଁ। ଆମର ପଞ୍ଚାୟତ ଲେବୁଲ ଇଲେକ୍ସନ ହେଉଛି, ପଞ୍ଚାୟତ ପରେ ଆମର ପୌର ପରିଷଦ ନିର୍ବାଚନ ହେଉଛି, ପୌର ନିର୍ବାଚନ ପରେ ବିଧାନସଭା ଏବଂ ଆମର ଲୋକସଭା, ମୁଖ୍ୟତଃ ଚାରୋଟି ନିର୍ବାଚନ ହେଉଛି। ତ ଚାରିଟି ନିର୍ବାଚନକୁ ଆପଣ ଆଟ୍ ଏ ଟାଇମରେ କରିପାରିବେ କି? ଭର୍ଚୁଆଲି ଇମ୍ପସିବଲ। ଆପଣ ଆଜି ଗୋଟେ ହଟଚମଟ କ୍ରିଏଟ୍ କରୁଛନ୍ତି, କାହିଁକି ନା ଯୋଉ ଡିସ୍କସନ ଆଜି ହବା କଥା, ବମ୍ବେରେ ଇଣ୍ଡିଆ ମେଣ୍ଟର ଗଠବନ୍ଧନର ଯୋଉ ବୈଠକ ବସିଛି, ଆଜି ସବୁ ନ୍ୟୁଜ୍ର ଶିରୋନାମାରେ ସେଇଟା ଛାଇ ରହିବା। କିନ୍ତୁ ଜାଣିକି ଏଭଳି ଗୋଟିଏ ଗୁଗଲି ଫେଙ୍କି ଦିଆଗଲା ଯେ ସେଥିପାଇଁ ବର୍ତ୍ତମାନ ନ୍ୟୁଜ୍ରେ ଆମେ ଏ ଭିତରେ ଆଲୋଚନା କରୁଛେ। କାରଣ ଇଣ୍ଡିଆ ମେଣ୍ଟର ଯୋଉ ଯେତେ ମାନେ ଷ୍ଟ୍ରଙ୍ଗ ହେଉଛି ଏବଂ ତାର ଯୋଉ ମାନେ ତାର ବିସ୍ତାର ହେଉଛି, ତାକୁ ଗୋଟେ ନ୍ୟୁଜ୍ରୁ ଡାଇଭର୍ଟ କରିବାରେ ଗୋଟେ ଉପାୟ। ବାକି ନମ୍ବର 2 ହେଲା ଯେ ଆପଣଙ୍କର ଯଦି ଆପଣ କହୁଛନ୍ତି ଯେ ନିର୍ବାଚନ ଯଦି ସବୁବେଳେ ହେବ, ଆମର ବିକାଶ ବାଧାପ୍ରାପ୍ତ ହେଉଛି, ଏଇ ନିର୍ବାଚନ ସବୁବେଳେ ହେବା ଭିତରେ ଏବେ 2014ରୁ 2023 ମସିହାରେ ବି ଆସିକି ପହଞ୍ଚିଲେଣି। ଏ ଭିତରେ ତାହେଲେ ବିଜେପି କହିବ କି, ସ୍ୱୀକାର କରିବ କି ଯେ ଦେଶରେ ବା ବିଜେପି ଶାସିତ ରାଜ୍ୟରେ ଯୋଉ ଡବଲ ଇଞ୍ଜିନ ଚାଲିଛି, ସେମାନେ ଆଦୌ ବିକାଶ କରିନାହାନ୍ତି, ସେମାନେ totally entirely failed for the developmental work? ତେଣୁ ସେ ଭାବୁଛନ୍ତି ଯେ ଆମେ ଗୋଟେ ଏକା ନିର୍ବାଚନ କରିଦେଲେ ଆମେ କିଛି ବିକାଶ କରିଦେବୁ। ସେୟା ନୁହେଁ। ବିକାଶ ସହିତ ନିର୍ବାଚନର କିଛି ରିଲେସନସିପ ନାହିଁ। ଯୋଉ ପଲିଟିକାଲ ପାର୍ଟି ଚାହିଁବ, ଯୋଉ ସରକାର ଚାହିଁବ ଡେଭଲପମେଣ୍ଟ ପାଇଁ, ସେ ତାର କଣ୍ଟିନ୍ୟୁଅସ କାମ କରିବେ। ନିର୍ବାଚନ ଆସିଲେ 42 ଡେଜ୍ ଆଗରୁ ଆପଣଙ୍କର କୋଡ ଅଫ କଣ୍ଡକ୍ଟ ଲାଗୁ ହୁଏ।
ସଂକ୍ଷେପରେ ସାରନ୍ତୁ।
ଏଥିରେ କିଛି ବଡ କଥା ନୁହେଁ।
ଡକ୍ଟର ମହାନ୍ତିଙ୍କ ପାଖକୁ।
କେରଳ, ତାମିଲନାଡୁ ଭଳି ଷ୍ଟେଟ୍ କଣ ଆଗରୁ ହଉନଥିଲା? ସେମାନେ ତ top ଯାଇଥିଲେ।
ଆଗରୁ ଯେତେବେଳେ ଏ ଚ୍ୟାନେଲକୁ ଆମେ ଆସୁଥିଲୁ, ଆଜି ଯୋଉଠି ବସିକି ଡିସ୍କସନ କରୁଛୁ, ଆମେ କହୁଥିଲୁ ଇଟିଭି କି ଯାଉଛୁ। ଏବେ ଇଟିଭିଟା ହେଇଯାଇଛି, ଦେଖୁଛୁ ନ୍ୟୁଜ 18 ଓଡ଼ିଆ। ମୁଁ ଭାବୁଛି ଯେ ଏଇଟା ବୋଧେ ନିଶ୍ଚିନ୍ତ ଠିକ ହେଇଥିବ। ରିପ୍ୟାକେଜିଂରେ କାହାର ବଢିଯାଏ ନା। ୟୁପିଏ ଥିଲା, ୟୁପିଏ ପରେ ଏବେ କହୁଛନ୍ତି ଆଇଏନଡିଆଇଏ। ଆଦେହରେ କଣ ହେଇଛି? ଆଉ ଦି ତିନିଟା ଦଳ ଆଡ୍ ହେଇଛନ୍ତି। କିନ୍ତୁ ସିଏ କୁହନ୍ତୁ ଆଗେ, ଏ ପାଖରେ ସେ କମ୍ୟୁନିଷ୍ଟ ଥିଲେ, ସେ ପାଖରେ ମମତା ବାନାର୍ଜୀ ଥିଲେ, ଲଢିବେ କୋଉଠି? ଏକଥା ତ ମଧ୍ୟ ବର୍ତ୍ତମାନ ଚିନ୍ତା କରିବା ଉଚିତ। କେବଳ ସେଥିରେ ଦି ଚାରିଟା ଦଳ ଆଡ୍ କରିଦେଲେ, ଇଣ୍ଡିଆ ମେଣ୍ଟକୁ ଭୟ କଲେ କି କୋଉଠି ଯେତେବେଳେ ରେସିଓ କୋଉ ରେଟ୍ରେ କୋଉ ହାଇରେ ରହିଛି ଗ୍ରାଫ, ସେତେବେଳେ କିଏ କାହାକୁ ଭୟ କରିବ? ନିଜେ ନିଜକୁ ଭୟ କରୁଛନ୍ତି। ଭୟ କରିକି କିଛି ନା କିଛି ଆସିବା ପାଇଁ, ହେଡଲାଇନରେ କି ଚର୍ଚ୍ଚାରେ ଆସିବା ପାଇଁ ଏଇଭଳି କଥା କହୁଛନ୍ତି। ଇଣ୍ଡିଆ ମେଣ୍ଟ ହେଇଗଲା, ଇଣ୍ଡିଆ ମେଣ୍ଟକୁ ଭୟ କରିକି। ଇଣ୍ଡିଆ ମେଣ୍ଟ ପରେ ଆସୁଛି ଆଗାମୀ ନିର୍ବାଚନ, ନିର୍ବାଚନ ପରେ ଦେଖିବେ। ଏଇ ଠିକ ସମାନ କଥା ଯେତେବେଳେ ବି ହେଇଥିଲା, ଅଖିଳେଶ ସିଂ ସହିତ ବି ତାଙ୍କର ହେଇଥିଲା, ଏସପି ସମାଜବାଦୀ ପାର୍ଟି ସହିତ, ବିଏସପି ସହିତ ବି ମଝିରେ ଆଲିଆନ୍ସ ହେଇଥିଲା ଏବଂ ଏ ସମସ୍ତଙ୍କ ସହିତ ଇଣ୍ଟରନାଲି ଆଲିଆନ୍ସ ଏକ୍ସେପ୍ଟ ଆପକୁ ଛାଡିକି କଣ ହେଲା ଗତ ଥରକ ରେଜଲ୍ଟ? ଏଠି ଅପେକ୍ଷା କରନ୍ତୁ, ରେଜଲ୍ଟ କଣ ହଉଛି।
ଖାଲି 10 ସେକେଣ୍ଡ।
ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି।
ବିବାହ, 10 ସେକେଣ୍ଡ। ସବୁ ରାତି ନୁହେଁ ଚାନ୍ଦିନୀ ରାତି, ଏଇ କଥା ମନେ ରଖିଥିବେ। ଟି କଥା ହଉଛି, କଣ ହେଇଥିଲା 2019ରେ, ସେଇ ସମାନ କଥା ଯେ ରିପିଟ୍ ହବ, ଆଦୌ ସେ କଥା ଭାବିକି ରୁହନ୍ତୁନି। ଅପେକ୍ଷା କରନ୍ତୁ, ସେଇ ମାୟାବତୀ ବି ଆସିବେ ଇଣ୍ଡିଆକୁ।
ଡକ୍ଟର ମହାନ୍ତି, ଯଦି ଏକକ ନିର୍ବାଚନ ହୁଏ, ତାହେଲେ ଗୋଟିଏ ପ୍ରସଙ୍ଗ ହିଁ କାମ କରିବ କି?
ଏଣ୍ଟାୟାର ଇଣ୍ଡିଆ ଟିମ୍ ଏକାଠି ହେଇଯିବେ।
ରାଜ୍ୟର ପ୍ରସଙ୍ଗ, ରାଜ୍ୟର ସ୍ୱତନ୍ତ୍ରତା, ଗୁରୁତ୍ୱ ଏସବୁ ରହିବନି, କେନ୍ଦ୍ରରେ ବା ଦେଶରେ ଯୋଉ ହାବା ବାତାବରଣ ଚାଲିଛି ତାକୁ ନେଇକି ହିଁ ନିର୍ବାଚନ ଲଢ଼ାଯିବ?
ଦେଖନ୍ତୁ, ମୁଁ ଆଗ ଗୋଟେ ଜିନିଷ ତାକୁ ସେଟରାଇଟ୍ କରେ। ଆପଣଙ୍କର ରାଜନୈତିକ ଦୃଶ୍ୟପଟରେ ନ୍ୟାସନାଲ ପାର୍ଟି ଅଛନ୍ତି, ରିଜନାଲ ପାର୍ଟି। ରିଜନାଲ ପାର୍ଟିର ଅଭ୍ୟୁଦୟ କିଛି ସ୍ପେସିଫିକ କାରଣ ଯୋଗୁଁ ହୋଇଥାଏ, ଯୋଉଥିପାଇଁ ଯୋଉଟା ଗୋଟେ ଟ୍ରାଡିସନାଲ କନସେପ୍ଟ ଯେ ନ୍ୟାସନାଲ ପାର୍ଟି ଚାହିଁଲେ ରିଜନାଲ ପାର୍ଟିକୁ ଡେସିମେଟ୍ କରିବ, ମୁଁ କାହିଁ ସେ ଜିନିଷ ଉପରେ ବିଶ୍ୱାସ କରେ ନା। ହୁଏତ ଆପଣ ଆଟେମ୍ପ୍ଟ ନେଇପାରନ୍ତି। ଆପଣଙ୍କର ରିଜନାଲ ପାର୍ଟି ଉପରେ ଯୋଉ କ୍ଲାରିଟି କିମ୍ବା ରିଜନାଲ ପାର୍ଟିର ପ୍ରେଜେନ୍ସକୁ ନେଇକରି ଆପଣଙ୍କର ଯୋଉ ମତ ହୁଏତ କିଛି ଭିନ୍ନ ଧରଣର ଥାଇପାରେ, କିନ୍ତୁ ଯଦି ରିଜନାଲ ପାର୍ଟି ଲୋକଙ୍କ ସାଙ୍ଗରେ ଥିବ, ରିଜନାଲ ପାର୍ଟି ଲୋକଙ୍କ ଦ୍ୱାରା କନଷ୍ଟାଣ୍ଟ ବେସିସରେ ଆଦୃତ ହଉଥିବ, ତାହେଲେ ନ୍ୟାସନାଲ ପାର୍ଟି ଚାହାନ୍ତୁ କି ନ ଚାହାନ୍ତୁ, ଶୁଣନ୍ତୁ, ଆପଣ ବାରମ୍ବାର ପ୍ରଶ୍ନ ପଚାରିଲା ବେଳେ ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହିବି, ଶୁଣନ୍ତୁ, କଣ କାହିଁକି କଣ ରିଜନ ହେଲା ଅଲଗା କଥା, କିନ୍ତୁ ଯେତେବେଳେ ଗୋଟେ ରାଷ୍ଟ୍ର ଚର୍ଚ୍ଚା କରିବାକୁ ବସିଛି ୱାନ୍ ନେସନ ୱାନ୍ ଇଲେକ୍ସନ, ଏଇଟା ଗୁରୁତର ସହ ଆମେ ସମସ୍ତଙ୍କୁ ନେବାକୁ ପଡିବ।
ତାହେଲେ ଲୋକେ ଗ୍ରହଣ
କିନ୍ତୁ ତାର ଅର୍ଥ ନୁହେଁ ଯେ ନ୍ୟାସନାଲ ପାର୍ଟି ଚାହିଁବେ ରିଜନାଲ ପାର୍ଟିକୁ ଡେସିମେଟ୍ କରିବା ପାଇଁ। ଏଇଟା ଆବସଲ୍ୟୁଟଲି ଇମ୍ପସିବଲ। ଯଦି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଯୋଉ ଷ୍ଟାଣ୍ଡ ବର୍ତ୍ତମାନ ରୁଲିଂ ଡିସ୍ପେନସେସନ ବା ଗୋଟେ ରୁଲିଂ କଂଗ୍ଲୋମରେଟ ଯଦି ଚାହିଁକିରି ନବା ପାଇଁ ରିଜନାଲ ପାର୍ଟିର ଉପରେ ଆସ୍ଥା ପ୍ରକଟ କରିବାକୁ ପଡୁଛି, ଆପଣ ଭାବନ୍ତୁ ଯେ ରିଜନାଲ ପାର୍ଟିର ଗୁରୁତ୍ୱ ବଢି ବଢି ଯାଉଛି।
ଠିକ ଅଛି ସାର୍। ବା ଅର୍ଥ ଖର୍ଚ୍ଚ କମିବ ଏକକ ନିର୍ବାଚନ?
ଏଇଟା ଡେଫିନେଟଲି ଅର୍ଥ, ଖାଲି ଅର୍ଥ ନୁହେଁ, ଆପଣ ସେମିତି ସେଗ୍ରିଗେଟ, ମୁଁ ବ୍ୟକ୍ତିଗତ ଭାବେ କହିବି।
ଏ ଗୋଟେ point, ଏ ଗୋଟେ
ନାଇଁ, ଖାଲି ଅର୍ଥ କଥା ନୁହେଁ, ଦୁଇ ତିନିଟା ଜିନିଷ ଅଛି। ଏଇଟା ସତ୍ୟ ଯେ ବାରମ୍ବାର ନିର୍ବାଚନ ଯଦି ରହିବ, ତାହେଲେ ଆପଣଙ୍କର ଡେଭଲପମେଣ୍ଟ କାମ ବାଧାପ୍ରାପ୍ତ ହବ। ଆଉ କନଷ୍ଟାଣ୍ଟ ବେସିସରେ ଯେତେବେଳେ ନିର୍ବାଚନ ଆସେ, ଆପଣଙ୍କର ପ୍ରାୟ କାମ ଠପ୍ ହେଇକରି ରହେ। ଖର୍ଚ୍ଚର କଥା, ବାରମ୍ବାର ନିର୍ବାଚନ, ଯେମିତି ଧର କାଲି ନିଷ୍ପତ୍ତି ହେଇଗଲା ଯେ ଏକକ ନିର୍ବାଚନ ହବ, ଆପଣ ଭାବନ୍ତୁନି ଯେ ଏଇଟା ସହଜ ଜିନିଷ। କାହିଁ ଧର ଏକ୍ସ ଆମାଉଣ୍ଟ ଅଫ ପୋଲିସ ଆସୁଥିଲେ, ଏକକ ନିର୍ବାଚନ ହେଲେ ତା ଡବଲ ଆସିବ। କେତେ ଦୂର ସେଇଟା ସମ୍ଭବ, ସେଇଟା ଦେଖିବାକୁ ପଡିବ। କିନ୍ତୁ ଅନ୍ the other hand, ଯଦି ନିର୍ବାଚନ ବେସିସରେ ହଉଛି, ଖର୍ଚ୍ଚଟା ବି ହଉଛି ନା। ଆପଣ ତ କିଛି ଶୂନ୍ୟରେ ହଉନାହିଁ। ଆପଣ ଯଦି କନଷ୍ଟାଣ୍ଟ ବେସିସରେ ସବୁ 2 ମାସ ଦେଖନ୍ତୁ, 3 ମାସ ତଳେ ତିନିଟା ରାଜ୍ୟରେ ହେଇଥିଲା ନିର୍ବାଚନ, ଏବେ ଆଉ 2 ମାସ ପରେ ଆଉ ତିନିଟା ରାଜ୍ୟରେ ହବ ନିର୍ବାଚନ, ତା 3-4 ମାସ ପରେ ଆଉ ତିନି ଚାରିଟା ରାଜ୍ୟରେ ନିର୍ବାଚନ ହବ। ତା ଦ୍ୱାରା ହଉଛି କଣ? କନଷ୍ଟାଣ୍ଟ ବେସିସରେ ଯୋଉ ପ୍ରଗତିର ଖସଡାରେ ଦେଖନ୍ତୁ, ଏଇଠି ଖାଲି କ୍ରିଟିସାଇଜ କରିଦେଲେ ହବ ନାହିଁ, ଏ ଦଳ ଏଇଆ କରୁଛି କି ସେ ଦଳ ସେୟା କରୁଛି। ଆପଣଙ୍କର ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ। ଆପଣ ତ
ତାହେଲେ ବୁଝା ପଡିବ କି ଏଇ ସରଳୀକରଣ ବା ଏଇ ଯଦି ସଂସ୍କାର ଆସେ, ତାହେଲେ ଗୋଟେ ସଫ୍ଟ କର୍ଣ୍ଣର ରହିବ ବିଜେଡିର।
ଶୁଣନ୍ତୁ, ସେ ପ୍ରଶ୍ନ ଆପଣ ନିଷ୍ପତ୍ତି ନିଆ 22ରେ ନିଷ୍ପତ୍ତି ହବ, କଣ ହବ ଏପର୍ଯ୍ୟନ୍ତ ଆମେ ଜାଣିନେ। କଣ କଣ ଚର୍ଚ୍ଚା ହବାକୁ ଯାଉଛି। ହଁ, ଗୋଟେ ଆଇଡିଆ ମୁଟ୍ ହେଇଛି, ଆଜି ଗୋଟେ କମିଟି କେନ୍ଦ୍ରୀୟ ସ୍ତରରେ ହେଇଛି। ୱେଟ୍ ଆଣ୍ଡ ୱାଚ୍, ଟିକେ ଅପେକ୍ଷା କରନ୍ତୁ।
ଗୋଟେ ଧାରଣା ସୃଷ୍ଟି ହଉଛି କି ରାଜ୍ୟ ସରକାର ସର୍ବଦା ଚାହିଁବେ କେନ୍ଦ୍ର ସହିତ ହିଁ, ଅର୍ଥାତ୍ ସାଧାରଣ ନିର୍ବାଚନ ସହିତ ହିଁ ନିର୍ବାଚନ କରେଇ
ଶୁଣନ୍ତୁ, କଣ ଚାହିଁବେ ବିଭୁ ବାବୁ, କଣ ଚାହିଁବେ ମାନନୀୟ ମୁଖ୍ୟମନ୍ତ୍ରୀ, ଦଳର ଯିଏ ସଭାପତି, ଆପ୍ରୋପ୍ରିଏଟ ସମୟରେ ସେ ଷ୍ଟାଣ୍ଡ ନିଆଯିବ। କିନ୍ତୁ 2004ରୁ ଆଜି ପର୍ଯ୍ୟନ୍ତ ଏକକ ନିର୍ବାଚନ ରାଜ୍ୟରେ ହେଉଛି ଆଉ ରିଜନାଲ ପାର୍ଟିର ପ୍ରାଧାନ୍ୟତା ରହୁଛି, ବିଜେଡିର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରାଧାନ୍ୟତା
ନିର୍ବାଚନ ଆମେ ଦେଖେ, ନିର୍ବାଚନ ହୁଏ ସ୍କୁଲରେ, ବିଦ୍ୟାଳୟରେ ପିଲାଙ୍କର ଶିକ୍ଷାବର୍ଷ ବାଧାପ୍ରାପ୍ତ ହୁଏ, ସ୍କୁଲ ଛୁଟି ହୁଏ, ଏ ମଧ୍ୟ ଗୋଟେ ବଡ଼ ଅସୁବିଧା।
ନା, ଏଇଟା ମୁଁ ଶୁଣନ୍ତୁ, ଆପଣ ଯଦି ବର୍ତ୍ତମାନ କର୍ଣ୍ଣାଟକରେ ରିସେଣ୍ଟ ଇଲେକ୍ସନ ହେଇଥିଲା, ମୁଁ ଏ କଥାରେ ସହମତି ପ୍ରକାଶ କରିପାରୁନାହିଁ ଯେ ଯଦି ଆମେ ଗୋଟେ ଗୋଟେ ଷ୍ଟେଟ୍ରେ ନିର୍ବାଚନ ହେଉଛି, ଏଇଟା ଏଣ୍ଟାୟାର ଦେଶର ବିକାଶ ବାଧାପ୍ରାପ୍ତ ହେଇଯାଉଛି ବା ସବୁ ରାଜ୍ୟର ବିକାଶରେ ବାଧାପ୍ରାପ୍ତ ହେଉଛି। ଧରନ୍ତୁ କର୍ଣ୍ଣାଟକ ଇଲେକ୍ସନ ନିର୍ବାଚନ ହେଲା, ତାର ଗୋଟେ ଟାଇମ୍ ଅଛି, ସ୍ପେସିଫିକ୍ ଟାଇମ୍, ତା ଆଗରୁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। କିନ୍ତୁ ତା ଅର୍ଥ ନୁହେଁ ଯେ ଏଣ୍ଟାୟାର ବିକାଶ ବାଧାପ୍ରାପ୍ତ ହେଇଗଲା। ନୋ, ଯୋଉ ଯୋଉ କାମ ଆପଣ କରିଥିବ, ଯୋଉ ଯୋଉ କାମ ଆଗରୁ ଆପ୍ରୁଭାଲ ହେଇଥିବ, ସେ କାମ ତାର କଣ୍ଟିନ୍ୟୁ କରିବ। ହଁ, ନୂଆ କାମ ଆପଣ ଘୋଷଣା କରିପାରିବେନି, ତାର ଗୋଟେ ପାବନ୍ଦି ରହେ, କାରଣ ଭୋଟରଙ୍କୁ ଆପଣ ଆଲ୍ୟୁରିଂ କରିବା ଭଳିଆ ନୂଆ ଜିନିଷ କିଛି ଘୋଷଣା କରିପାରିବେନି। ଏଇଟା ଇଲେକ୍ସନ ଗୋଟେ ବାର ରହିଛି। କିନ୍ତୁ ଓଡ଼ିଶାର ତ କିଛି କ୍ଷତିଗ୍ରସ୍ତ ହେଲାନି ସେଥିପାଇଁ। ଓଡ଼ିଶାର ବିକାଶ କାହିଁ ବାଧାପ୍ରାପ୍ତ ହେବ ଯଦି କର୍ଣ୍ଣାଟକରେ ଇଲେକ୍ସନ ହେଉଛି? ଆନ୍ଧ୍ରର କାହିଁ ବିକାଶ ବାଧାପ୍ରାପ୍ତ ହେବ? ଏ କଥା ନୁହେଁ। ହଁ, ଗୋଟିଏ ଜିନିଷ ଆପଣ ଯୋଉଟା କହୁଛନ୍ତି, ଗୋଟିଏ ସ୍ତରରେ ଆପଣ ନିର୍ବାଚନ କରିବେ ଯୋଉ କଥା ହେଉଛି, ଆପଣ ଇଣ୍ଟେନସନକୁ ଯାଆନ୍ତୁ। କାହିଁକି ଆଜି ମୋଦି ସରକାର ଏ କଥାକୁ ନେଇକି ରାଷ୍ଟ୍ରରେ ଗୋଟେ ବିତର୍କ କରିବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ସ୍ପେଶାଲ ସେସନ ଡାକିଛନ୍ତି?
ଯାହା କିଛି
ତାର କାରଣ ନା ପଇସା କମେଇକି ରଖିଦବା, ତାର କାରଣ ନୁହେଁ ଯେ ଆମର ଖର୍ଚ୍ଚ କମିଯିବ, ତାର କାରଣ ନୁହେଁ ଯେ ବିକାଶ ବାଧାପ୍ରାପ୍ତ ହେଇଯାଉଛି, ତାର କାରଣ ନୁହେଁ ଯେ ମୋଦି ନିଜେ ଚନ୍ଦ୍ରଯାନ ତିଆରି
ଯାହା ବି ହଉ, ଜନତାଙ୍କର ତାର କାରଣ ମଙ୍ଗଳ ହଉ, ଜନସାଧାରଣଙ୍କର ଉନ୍ନତି ହଉ, ଯାହା ଆଇନ ହଉ, ଯାହା ବ୍ୟବସ୍ଥାରେ ପରିବର୍ତ୍ତନ ହଉ, ଆମେ ତ ଏଇ ଆଶା କରୁଛେ।
ଉନ୍ନତି
ଶେଷ ପ୍ରତିକ୍ରିୟା ସମସ୍ତଙ୍କର ଠାରୁ ନେବି ଅତି ସଂକ୍ଷେପରେ, କାରଣ ବର୍ତ୍ତମାନ ମଧ୍ୟ ଗୋଟିଏ ଦେଶ ଗୋଟିଏ ଭୋଟ ଏଇ ଚର୍ଚ୍ଚା ଆରମ୍ଭ ହୋଇଛି, ବହୁତ ବାଟ ଆଗକୁ ବର୍ତ୍ତମାନ ବାକି ସମୟ ରହିଛି। ଆହ୍ୱାନ କ'ଣ ରହିବ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଜନସାଧାରଣଙ୍କୁ ଅତି ସଂକ୍ଷେପରେ?
ଶୁଣନ୍ତୁ, ଏ କନସେପ୍ଟ ଆସିଛି ସବୁବେଳେ ପାଇଁ ଡିବେଟ୍ ହଉ, ଡିବେଟ୍ରେ ହିଁ ନିର୍ଯାସ ବାହାରିବ। ଯେତେବେଳେ ପର୍ଯ୍ୟନ୍ତ ଡିବେଟ୍ ନ ହେଇଛି, ଲୋକସଭାରେ ନ ଆସିଛି, ସମସ୍ତେ ପାର୍ଟିସିପେସନ ନ ରହିଛି ଏବଂ ଅଦର ସେକ୍ଟର ଯେଉଁମାନେ ରହିଛନ୍ତି, ସେ ଜୁଡିସିଆଲ ସେକ୍ଟର ହଉ, ଏକ୍ସପର୍ଟ ଯେଉଁମାନେ ଅଛନ୍ତି ଇଲେକ୍ସନ କମିଶନରେ, ଏବଂ ବିଶେଷ କରି ସେଥିରେ ଯେଉଁମାନଙ୍କର ପାର୍ଟିସିପେସନ ଅଛି, ଜଷ୍ଟ କମିଟି ଫର୍ମେସନ ହେଇସାରୁ, କମିଟି ଫର୍ମେସନ ହେଇକି କମିଟି ରିପୋର୍ଟ ଦେଇସାରିବ, ତାପରେ କ'ଣ ଆସିବ ନିର୍ଯାସ, ଆମେ କ'ଣ କହିବା ନିର୍ଯାସ?
ଦେଖନ୍ତୁ, ଏଇ ଯୋଉ ନିର୍ବାଚନ ପାଇଁ କୁହାଯାଉଛି ଯେ ଏକକ ନିର୍ବାଚନ ହେଲେ ଟଙ୍କା ବଞ୍ଚିଯିବ, ମିଛ କଥା। ଏକକ ନିର୍ବାଚନ ହେଲେ ଯଦି ହଉନାହିଁ ତାହେଲେ ବିକାଶ ବାଧାପ୍ରାପ୍ତ ହେଉଛି, ସେ ବି ଭୁଲ କଥା। ଯଦି ଆମେ କହୁଛେ ଏଇ 9 ବର୍ଷ ଭିତରେ ମୋଦି ସରକାର ଅନେକ ବିକାଶ କରୁଛନ୍ତି, ଏ ତ କଣ୍ଟିନ୍ୟୁସ୍ ପ୍ରୋସେସରେ ହେଇଛି, ଏ ସବୁ କଣ୍ଟ୍ରାଡିକ୍ଟୋରି କଥା। ଏ କଥାକୁ ମୁଁ ଆଦୌ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ୱାନ୍ ନେସନ୍ ୱାନ୍ ଯୋଉ ଆପଣଙ୍କର ଇଲେକ୍ସନ କଥା କୁହାଯାଉଛି, ଇଏ ଗୋଟିଏ ଭାଣ୍ଡାମି। ଯେମିତି ଆମେ ଆଗରୁ କହୁଥିଲେ one nation one tax one market, ଯେମିତି ଆମେ କହୁଛେ ୱାନ୍ ନେସନ୍ ୱାନ୍ ରାସନ। ଆଜି ଯାଏଁ ଓଡ଼ିଶାର ଲୋକ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ସେମାନେ ସେଠି ବାହାରେ ରାସନ କାର୍ଡ ଦେଖିକି ତାଙ୍କର ହେଲ୍ପ ପାଉନାହାନ୍ତି।
ଶୁଣନ୍ତୁ, ଏକକ ନିର୍ବାଚନ ହଉ କି ସେପାରେଟ ନିର୍ବାଚନ ହଉ, ଆପଣଙ୍କର ସାଙ୍ଗଠନିକ ଆପଣଙ୍କୁ ନିର୍ଭର କରିବାକୁ ପଡିବ ଏବଂ ଯଦି ଆପଣ ଲୋକଙ୍କ ସାଙ୍ଗରେ ଥିବେ, ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି ସେଇ ଶେଷ ଲୋକଟି ସାଙ୍ଗରେ ଥିବେ, ଆପଣଙ୍କର ନିର୍ବାଚନ କେତେବେଳେ ଆସିବ, କଣ ହବ ସେଇଟା ଅଲଗା କଥା, ଆଣ୍ଟି ଇନକମ୍ବେନ୍ସି କେବେ ରହିବ ନାହିଁ। ଆଉ ଏ ଯୋଉ ନିଷ୍ପତ୍ତି ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ନିଆଯାଉଛି, ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ। 18ରୁ 22 ଭିତରେ ପାର୍ଲାମେଣ୍ଟାରିଆନ ମାନେ ସେମାନେ ଚର୍ଚ୍ଚା କରିବେ, ଯାହା ନିର୍ଯାସ ହବ ତାକୁ ଆମେ ଫେସ୍ କରିବା।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନର ସ୍ଥିତି ବା ସବୁକିଛିକୁ ଦେଖିଲା ପରେ କ'ଣ କହିବେ, କ'ଣ ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ଏକକ ନିର୍ବାଚନ ଗୋଟେ ବାସ୍ତବ ଚିତ୍ର ଥିଲା 1970 ପର୍ଯ୍ୟନ୍ତ ଆମେ ତାକୁ ଦେଖୁଥିଲୁ, ତାପରେ ଆଉ ଦେଖିପାରୁ କୋଉଥିପାଇଁ ଫେଲ ହେଇଥିଲା ଏବଂ ସେଇ କାରଣ ଗୁଡ଼ିକ ପୁଣି ନ ଘଟିବ ବୋଲି ତାର କଣ ଆସୁରାନ୍ସ ଅଛି, ସେଇଟା ଦେଶବାସୀ ଜାଣିବାର ଆବଶ୍ୟକତା ରହିଛି। କାଲି ସକାଳେ ଯୋଉଠି ପୁଣି ଆପଣଙ୍କର ଯୋଉ ରାଜ୍ୟରେ ଆପଣ ନିର୍ବାଚିତ ସରକାର ଥିବେ, କୌଣସି କାରଣରୁ ସେ ଭୁଷୁଡି ପଡିଲେ କିମ୍ବା ମାନେ ସେ ରାଷ୍ଟ୍ରପତି ଜାରି କରାଯାଇ ଭୁଷୁଡି ଦିଆଗଲା, ସେ ଜାଗାରେ ସେ ରାଜ୍ୟର ସ୍ଥିତି କଣ ହବ, ଏ ସମ୍ପର୍କରେ ସବିସ୍ତୃତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅଦରୱାଇଜ ଆପଣଙ୍କର ପୁଣି ସେମିତି ଏକକ ନିର୍ବାଚନ ଥରେ ଦିଥର ହେଇଯାଇପାରେ।
ଆଲୋଚନା, ତର୍ଜମା ଏସବୁରୁ ହିଁ କିଛି ଗୋଟେ ନୂଆ ରାସ୍ତା ବାହାରିପାରେ ଏବଂ ଆପଣ ଯେମିତି କହିଲେ ଅତୀତରୁ ଆମେ କ'ଣ ଶିକ୍ଷା ଲାଭ କରୁଛେ ତାକୁ ମଧ୍ୟ ଅନୁଶୀଳନ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ହଁ,
ଚାହୁଁଛନ୍ତି ଆମେ କ୍ଲାରିଟି ଆଣିବୁ ଇଲେକ୍ସନରେ। ଆଜି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ପ୍ରାଇମ ମିନିଷ୍ଟର ଏବଂ ଅପୋଜିସନ ଲିଡର, ଏମାନେ ତିନି ଜଣ ବସିକି ଯଦି ନିର୍ବାଚନ କମିଶନକୁ ଯୋଉ ବାଛିବାର ବ୍ୟବସ୍ଥା ଥିଲା, ସେଥିରୁ ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ ବାହାରେ ରଖୁଛନ୍ତି ଏବଂ ଯିଏ ପ୍ରଧାନମନ୍ତ୍ରୀ ସିଏ ତାଙ୍କର ଜଣେ କ୍ୟାବିନେଟକୁ ତା ଭିତରେ ରଖିପାରିବ। ଏଇଭଳି ମାନସିକତା ଥିବା ଦଳ କଣ କହିବ ଯେ ଆମେ ନିର୍ବାଚନରେ କ୍ଲାରିଟି ଆଣିବୁ?
ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରା ରୂପରେଖ ସ୍ପଷ୍ଟ ହେଇନି। ଆମକୁ ଅପେକ୍ଷା କରିବା ପାଇଁ ପଡିବ ଏବଂ ସରକାର କଣ କହୁଛନ୍ତି, ଆବଶ୍ୟକତା କଣ ରହିଛି, ସୁବିଧା କଣ ହେବ, କଣ କ୍ଷତି ହୋଇପାରେ, ଏ ତମାମ ଦିଗରେ ଆଲୋଚନା ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେଲିନ ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।